ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ସମାଜରେ ବିଭିନ୍ନ ପ୍ରକାରର ବିଭିନ୍ନ ଚରିତ୍ରର ବ୍ୟକ୍ତିବିଶେଷ ରହିଛନ୍ତି। କାହା ପାଖରେ କିଛି ଭଲ ଗୁଣ ଅଛି ଏବଂ କାହା ପାଖରେ କିଛି କିଛି ଖରାପ ଗୁଣ ମଧ୍ୟ ରହିଛି। ଯଦି ଆମ ପାଖରେ କିଛି ଭଲ ଗୁଣ ଅଛି, ଯଦି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ଆଦର୍ଶ ଏବଂ ଉଦାହରଣ ପାଲଟି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସମାଜ ପାଇଁ ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଆମେ କାହାର ଅମଙ୍ଗଳ କରୁଛନ୍ତି, କାହା ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାହେଲେ କେବେ ହେଲେ ସମାଜ ପାଇଁ ତାହା ଗ୍ରହଣୀୟ ନୁହେଁ। ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ବହୁତ ଲୋକ ଜାଣନ୍ତି ଯେ ତାଙ୍କର ଏଇ ଖରାପ ପ୍ରକୃତି ବା ପ୍ରବୃତ୍ତି ରହିଛି, ତାକୁ ବଦଳାଇବା ପାଇଁ ମଧ୍ୟ ଅନେକ ପ୍ରଚେଷ୍ଟା କରନ୍ତି, କିନ୍ତୁ ତାହା କରିପାରନ୍ତି ନାହିଁ। ଆଉ ଅନେକ ଜଣ ଲୋକ ସେ ପ୍ରକୃତି ବା ପ୍ରବୃତ୍ତିକୁ ବଦଳାଇବା ପାଇଁ ବି ଚାହାନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏହା ଆମକୁ ଗ୍ରହ ଏବଂ ନକ୍ଷତ୍ର ହିଁ କରାଯାଉଛି, ଉପରୁ ଆମେ ଏହା ଲେଖେଇକି ଆଣିଛୁ। କିନ୍ତୁ ପ୍ରକୃତରେ ତାହା ସତ କି? ଆମର ପ୍ରକୃତି ଏବଂ ପ୍ରବୃତ୍ତିକୁ ଗ୍ରହମାନେ ନିୟନ୍ତ୍ରିତ କରନ୍ତି କି? ଆଉ ଯଦି ଆମେ ଚାହିଁବା, ଆମର ପ୍ରକୃତି ଏବଂ ପ୍ରବୃତ୍ତିକୁ ବଦଳାଇ ପାରିବା କି ସେଇ ଗ୍ରହମାନଙ୍କ ଦ୍ୱାରା? କିପରି ଭାବରେ? ଏତେ ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆମର ଏହି ଅଧ୍ୟାୟରେ ପାଇପାରିବା। ଏସବୁ ଦିଗ ଉପରେ ବିଶ୍ଳେଷଣ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆମ ଚାରିପାଖରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। କାହାର ପ୍ରକୃତି ଆମକୁ ବହୁତ ଭଲ ଲାଗେ, ଇମ୍ପ୍ରେସ୍ କରେ। କାହାର ପ୍ରକୃତି ପ୍ରବୃତ୍ତି ଆମକୁ ଭାରି ଇରିଟେଟ୍ କରେ, ବିରକ୍ତି ବି ଲାଗେ। ଆମେ ସେ ଲୋକର ମୁହଁ ବି ନେକ୍ସଟ ଟାଇମ୍ ଦେଖିବାକୁ ଚାହାନ୍ତି ନାହିଁ। ଏମିତି ପ୍ରକୃତିର ମଧ୍ୟ ଲୋକ ଅଛନ୍ତି। ବହୁତ ଲୋକ ସାର୍, ଯେମିତି ମୁଁ କହିଲି, ଚାହାନ୍ତି ଯେ ତାଙ୍କ ଖରାପ ପ୍ରକୃତିଟାକୁ ବଦଳାଇ ଦେବା ପାଇଁ, କିନ୍ତୁ ଚାହିଁକି ସୁଦ୍ଧା ସେ ବଦଳାଇ ପାରନ୍ତି ନାହିଁ। ଆଉ କୁହନ୍ତି ଯେ ଏଇଟା ମୋ ଭାଗ୍ୟରେ ଅଛି, ଏଇଟା ମୁଁ ଜନ୍ମରୁ ଲେଖେଇକି ଆଣିଛି, ମୋତେ ଏମିତି ହିଁ ହେବାର ଅଛି। ପ୍ରକୃତରେ ତା କେତେ ଦୂର ସତ?
ନିଶ୍ଚୟ।
ହଁ ସାର୍।
ଖୁବ୍ ସୁନ୍ଦର ବିଷୟ। ଗ୍ରହମାନେ ମନୁଷ୍ୟ ଜୀବନକୁ କିପରି ପ୍ରଭାବିତ କରିଥାନ୍ତି ବା ମନୁଷ୍ୟର କାମ, କ୍ରୋଧ, ମୋହ, ଘୃଣା, ଭଲ ପାଇବା, ଆନ୍ତରିକତା, ସରଳ ବିଶ୍ୱାସୀ ହେବା ବା ଅନ୍ୟ ପ୍ରତି ଘୃଣାଭାବ ରଖିବା, ଏ କ୍ଷେତ୍ରରେ, ଏ ଗୁଣ ଗୁଡ଼ିକ କ୍ଷେତ୍ରରେ ଗ୍ରହମାନେ କିପରି ଫଳ ପ୍ରଦାନ କରିଥାନ୍ତି ବା କେଉଁ ଗ୍ରହଙ୍କ କାରଣରୁ ମନୁଷ୍ୟ ଏଇଭଳି ସ୍ୱଭାବ ରହିଥାନ୍ତି ବା କେଉଁ ଗ୍ରହଙ୍କ ପରିସ୍ଥିତିରେ ଜାତକରେ ମନୁଷ୍ୟ ଏଭଳି ହୋଇଥାଏ। ବାସ୍ତବିକ ମନୁଷ୍ୟ ଚାହିଁଲେ, ଜଣେ ବ୍ୟକ୍ତି ଚାହିଁଲେ ତାର ଗୁଣ ବା ତାର ସ୍ୱଭାବକୁ ପରିବର୍ତ୍ତିତ କରିପାରିବ କି ଏବଂ ସେଥିପାଇଁ କ'ଣ ପ୍ରୟାସ କରିବା ଦରକାର ବା ମାନସିକ ସ୍ତରରେ କିପରି ପ୍ରସ୍ତୁତ ହେବା ଆବଶ୍ୟକ? ସୁନ୍ଦର ବିଷୟଟିଏ। ଆମେ ଜାଣୁ, ଆମ ଜନ୍ମକୁଣ୍ଡଳୀରେ ବସିଥିବା ଗ୍ରହ ବା ଜନ୍ମକୁଣ୍ଡଳୀରେ ଗ୍ରହଙ୍କର ସ୍ଥିତି, ଦୃଷ୍ଟି ଏବଂ ଦଶା ମନୁଷ୍ୟ ଜୀବନକୁ ବହୁଳ ଭାବରେ ନିୟନ୍ତ୍ରିତ କରିଥାଏ, ବହୁଳ ଭାବରେ ପ୍ରଭାବିତ କରିଥାଏ। ଯଦି ଗ୍ରହଙ୍କର ସ୍ଥିତି ଆପଣଙ୍କ ଲଗ୍ନରେ ରହିଛି, ଯେଉଁ ଗ୍ରହଙ୍କ ସ୍ଥିତି ଆପଣଙ୍କ ଲଗ୍ନ, ଲଗ୍ନ କହିଲେ 1 ନମ୍ବର ଘରେ ଅଛି, ଯେଉଁ ଗ୍ରହଙ୍କ ସ୍ଥିତି ଆପଣଙ୍କର ଲଗ୍ନାଧିପତି ଗ୍ରହ, ଲଗ୍ନ ଲର୍ଡ଼, ଲଗ୍ନାଧିପତି ଗ୍ରହ ସହିତ ଯେଉଁ ଗ୍ରହଙ୍କ ସ୍ଥିତି ଯୁକ୍ତ ହୋଇଛି ଏବଂ ଯେଉଁ ଗ୍ରହମାନେ ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି ବା ଲଗ୍ନାଧିପତିକୁ ଦେଖୁଛନ୍ତି, ସେଇ ଅନୁରୂପରେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ସ୍ୱଭାବ ହୋଇଥାଏ।
ସେଇଠୁ ଆମେ ଜାଣିପାରିବା ତାର ବ୍ୟକ୍ତିତ୍ୱ।
ସେ ଗ୍ରହଙ୍କ ଅବସ୍ଥିତି ଅନୁସାରେ, ଗ୍ରହଙ୍କ ଦୃଷ୍ଟି ଅନୁସାରେ ଆମେ ଜାଣିପାରିବା। ସେଇଭଳି ଭାବରେ ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଆମେ କହୁ, ଯାହାର ମନ ଯେଣେ ତାର ପ୍ରବୃତ୍ତି ବା ପ୍ରକୃତି ତେଣେ।
ସେଣେ।
ତେଣୁ ଜଣେ ଚନ୍ଦ୍ରଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ, ଚନ୍ଦ୍ରଙ୍କର ସ୍ଥିତି ଜାତକରେ କିପରି ରହିଛି, ଚନ୍ଦ୍ର କେଉଁ ଗ୍ରହଙ୍କ ଦୃଷ୍ଟିରେ ରହିଛି, କେଉଁ ଗ୍ରହଙ୍କ ସହିତ ଯୁକ୍ତ ହେଇଛି, ଏଇଠୁ ଆମେ ଜାଣିପାରିବା ଜଣେ ବ୍ୟକ୍ତିର ମନରେ ତାର ଭାବନା କ'ଣ ରହିଛି, what is his or her intention.
ଆମେ ଦେଖାଉଥିବ ଉପରେ ଗୋଟେ, ଭିତରେ ଆଉ ଗୋଟେ କଥା
ଭିତରେ ଆଉ ଗୋଟେ ଥିବ। ପ୍ରକୃତ ରିଏଲ୍ ଇଣ୍ଟେନସନଟା ଆମେ କେମିତି ଜାଣିବା ନା ଚନ୍ଦ୍ରଙ୍କୁ ଅବସ୍ଥିତିରୁ ଆମେ ଜାଣିପାରିବା। ଚନ୍ଦ୍ର ହେଉଛନ୍ତି ମନକାରକ। ମନରେ କ'ଣ ଚାଲିଛି। ଜଣେ ମନରେ ଆପଣଙ୍କୁ ବହୁତ ଭଲ ପାଉଛି, ଶ୍ରଦ୍ଧା କରୁଛି, ଭକ୍ତି କରୁଛି, କିନ୍ତୁ ଅନ୍ତରାତ୍ମାରେ ଆମେ ପରେ ଶୁଣୁଛୁ ଆମ ନାଁରେ କ'ଣ ଗୋଟେ ଚୁଗୁଲି କରିଦେଲା, ଆମ ନାଁରେ ପଛ ପଟେ ବିରୋଧରେ ବିରୋଧାଭାସ କଥା ଗୁଡ଼ିକ କହୁଛି ବା ଆମକୁ ସେ ସେତିକି ଭଲ ପାଉନି, ଗୋଟେ ଦେଖେଇ ହେବାର ଅଭିନୟ କରୁଛି, ଗୋଟେ ଆକ୍ଟିଂ କରୁଛି। ତେବେ ଏଇ ରିଏଲିଟିଟା ଆମେ ମଧ୍ୟ ଜଣେ ଜ୍ୟୋତିର୍ବିଦଙ୍କ ଠାରୁ ଜାଣିପାରିବା। ଜଣେ ବ୍ୟକ୍ତି ଯେତେବେଳେ ପାର୍ଟନରସିପ୍ରେ ବ୍ୟବସାୟ କରୁଛି, ବିଜନେସ୍ କରୁଛି, ସେ ଆସିକି ଜାତକ ଦେଖାଉଛନ୍ତି ଦୁଇ ଜଣ ବନ୍ଧୁ ବା ଦୁଇ ଜଣ ପାର୍ଟନର ଯେ ଆମ ଭିତରେ ବଣ୍ଡିଙ୍ଗଟା ଭଲ ହେବ କି? ସେଇଠୁ ସ୍ପଷ୍ଟ ଭାବରେ ଜଣେ ଜ୍ୟୋତିର୍ବିଦ କହିପାରିବେ, ମୁଁ ତ କ୍ଲିଅର କଟ୍ କହିଦିଏ ଯେ ଏ ଜାତକ ସହିତ ଏ ଜାତକ ରିଲେଟେଡ଼୍ ବା ଭଲ ଅଛି, ଆପଣ ଯାଆନ୍ତୁ, ଉଭୟଙ୍କ ଇଣ୍ଟେନସନ୍ ଭଲ। ଯଦି ଜଣଙ୍କ ଇଣ୍ଟେନସନ୍ ଖରାପ ଥିବ, ଜଣଙ୍କର ଚାଲିଚଳନ ଖରାପ ଥିବ ବା ଦୁଇଟା ବିରୋଧାତ୍ମକ ବ୍ୟକ୍ତି, ଜଣଙ୍କର ଗରମ ସ୍ୱଭାବ ଥିବ ଆଉ ଜଣଙ୍କର ନରମ ସ୍ୱଭାବ ଥିବ, ସେଠି ଚଳିବ, ସେଠି ବିରୋଧ ଚଳିବ। କିନ୍ତୁ ଜଣେ ଗରମ ସ୍ୱଭାବ ରହିଥିବ ଆଉ ଜଣେ ମାନେ କ'ଣ ନା ଅବହେଳିତ, ମାନେ ଅବହେଳା ହେଇଥିବ, ଏତେ ଗୁରୁତ୍ୱ ଦେଉନଥିବ କାମକୁ, ଜଣେ ଫ୍ରିକିଲ୍ ମାଇଣ୍ଡେଡ଼ ହେଇଥିବ, ସେ ସେଠି କ'ଣ ହେବ ନା ପ୍ରୋବ୍ଲେମ୍ ବହୁତ ଜୋରରେ ହେବ ଏବଂ ପାର୍ଟନରସିପ୍ ଭାଙ୍ଗିଯିବ।
ଭାଙ୍ଗିଯିବ, ରାଇଟ୍।
ତେଣୁ ଏଭଳି ସ୍ଥିତିରେ ମୁଁ ତାଙ୍କୁ ମନା କରେ, ଏଠୁ ଏକାଠି ଆପଣ ବ୍ୟବସାୟ କରିବେ ନାହିଁ। ତେଣୁ ସେଇଭଳି ଯେତେବେଳେ ବିବାହ ଜଣେ କରୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ମନ ଗୋଟେ ଆତ୍ମା ହେବା ଦରକାର।
ହୁଁ ହୁଁ ହୁଁ
ଯଦି ଉଭୟଙ୍କ ଭିତରେ ମତାନ୍ତର, ମନାନ୍ତର ପ୍ରଥମ କାରଣ ହେଉଛି ଡିଫରେଣ୍ଟ ଆଇଡ଼ିଓଲୋଜି।
ମନକୁ ମନ ମିଶେନି ଯୋଉଟାକୁ କହନ୍ତି।
ତେଣୁ ମନକୁ ମନ ମିଶେ ନାହିଁ। ତେଣୁ ସେ ମନକୁ ମନ ମିଶିବ କି ନାହିଁ, ଲଗ୍ନ, ଲଗ୍ନରେ ବସିଥିବା ଗ୍ରହ, ଚନ୍ଦ୍ରମା ଏବଂ ଗ୍ରହଙ୍କ ସ୍ଥିତିରୁ ଆମେ ଜାଣିଥାଉ। ତେଣୁ ଏଇଠୁ ହିଁ ଆମେ ଜାଣିପାରିବା ଯେ ଗ୍ରହମାନେ କେତେ ମଣିଷକୁ ଏଫେକ୍ଟ କରିଥାନ୍ତି। ଏବଂ ଫର୍ ଏକ୍ଜାମ୍ପଲ୍ ଆମେ କହିବା, ଆପଣମାନଙ୍କୁ ଉଦାହରଣ ସହିତ ଆପଣ କହିଲେ ଆପଣ ବୁଝିପାରିବେ। ଜଣଙ୍କର ଜାତକରେ ଲଗ୍ନରେ ରବି ରହିଛି। ଆପଣ ଦେଖନ୍ତୁ, ଯାହାର ଜାତକରେ ଲଗ୍ନରେ ରବି ରହିଛି, ନର୍ମାଲି ଯେକୌଣସି ଲଗ୍ନ ହେଇପାରେ। ଆପଣ କହିବେ କେଉଁ ଲଗ୍ନରେ ରବି ରହିଲେ ହେବ, ଯେକୌଣସି ଲଗ୍ନ ହେଇପାରେ, ଲଗ୍ନରେ ରବି। ଯଦି ଆଉ ଟିକେ ସ୍ପେସିଫିକ୍ କରିଦେବା, ମେଷରେ ରବି, ମେଷ ଲଗ୍ନରେ ରବି, କର୍କଟ ଲଗ୍ନରେ ରବି, ସିଂହ ଲଗ୍ନରେ ରବି, କନ୍ୟା ଲଗ୍ନରେ ରବି, ଧନୁ ଲଗ୍ନରେ ରବି କିମ୍ବା ମକର ଲଗ୍ନରେ ରବି ଯଦି ଜାତକରେ ଥାନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ ହୋଇଥାନ୍ତି। ସେ ରକଠକ କହିବା ମିଜାଜ ରହିଥାନ୍ତି। ସେ ରକଠକ ହିଁ କହନ୍ତି, ଜଣେ ଭଲ ଭାବୁ ଖରାପ ଭାବୁ, ଆଉ ରକଠକ କହିବା, ସ୍ପଷ୍ଟ ମନ୍ତବ୍ୟ ଦେବାକୁ ସମସ୍ତେ ଭଲ ପାଆନ୍ତି।
କିନ୍ତୁ ସାର୍, ଅତି ବେଳେ ବେଳେ ବି
ବେଳେବେଳେ ରକଠକ କହିଲେ ଅନ୍ୟମାନେ ହଠାତ୍ ନେଗେଟିଭ ନିଅନ୍ତି, ଯେଉଁମାନେ ଅନନୋନ୍ ପର୍ସନ୍, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଅନନୋନ୍ ପର୍ସନ୍, ସେ ଖରାପ ଚିନ୍ତାଧାରା କରନ୍ତି ବା ନେଗେଟିଭଲି ନିଅନ୍ତି।
ଅପ୍ରିୟ ହେଇଯାଆନ୍ତି ଆଜ୍ଞା।
କିନ୍ତୁ ପରେ ଯେତେବେଳେ ଜାଣିପାରନ୍ତି, ନା ନା, ସେ ବାବୁ ଜଣକ ଠିକ୍ କହୁଥିଲେ, ସେ ବ୍ୟକ୍ତି ଜଣକ ଠିକ୍ କହୁଥିଲେ, ସେ ମ୍ୟାଡ଼ାମ୍ ଜଣକ ଠିକ୍ କହୁଥିଲେ, ସେ ଲୋକ ପରେ ଏ କଥା ଚିନ୍ତା କରନ୍ତି ଏବଂ ସେ ଜାଣିଯାଆନ୍ତି ବାଇ ନେଚର ସେ ସେୟା, କିନ୍ତୁ ପେଟରେ କିଛି ନାହିଁ। ଏବଂ ଏଇ ଗୁଣଟି ବି ବହୁତ ଲୋକ ଯେଉଁମାନେ ରକଠକ ସ୍ୱଭାବ ରହିଥାନ୍ତି ବା ଯେଉଁମାନେ ଭଲ ଲୋକ ହୋଇଥାନ୍ତି, ତାଙ୍କୁ ରକଠକ ଗୁଣଟି ମଧ୍ୟ ଭଲ ଲାଗିଥାଏ। ପରେ ସେମାନେ ଚିନ୍ତା କରନ୍ତି, ନା ଏଇ ସ୍ୱଭାବ ବା ଏଇ ଗୁଣ ଇଏ ଯଥେଷ୍ଟ ଭଲ। ସେଇଭଳି ଭାବରେ ମଙ୍ଗଳକୁ ଆମେ କହୁ ନେତୃତ୍ୱ ନେବାର ଗ୍ରହ। ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି। ଜଣକ ଜାତକରେ ମଙ୍ଗଳ ଉଚ୍ଚସ୍ଥ ଅଛି, ନର୍ମାଲି ମକରରେ ମଙ୍ଗଳ ଉଚ୍ଚ, ଯେକୌଣସି ଲଗ୍ନରେ ଜଣେ ଜନ୍ମ ହଉ, ମକର ରାଶିରେ ମଙ୍ଗଳ ରହିଲା ମାନେ ଉଚ୍ଚ, ମଙ୍ଗଳ ମକର ରାଶିରେ ଉଚ୍ଚ, ଯାହାର ବି ମଙ୍ଗଳ ମକରରେ ଅଛି ବା ଲଗ୍ନରେ ଜଣଙ୍କର ମଙ୍ଗଳ ଅଛି, ତାହେଲେ ତାର ଲିଡ଼ିଂ କାପାସିଟି, ନେତୃତ୍ୱ ନେବାର ଗୁଣ ଯଥେଷ୍ଟ ରହିବ।
ଲଗ୍ନରେ ମଙ୍ଗଳ,
ଯେଉଁମାନଙ୍କର ଅଷ୍ଟମରେ ମଙ୍ଗଳ ଅଛି, ଇଏ ମଧ୍ୟ ବହୁ ପରୀକ୍ଷିତ, ସେମାନଙ୍କର ମଧ୍ୟ ନେତୃତ୍ୱ ନେବାର ଗୁଣ ବା ଲିଡ଼ିଂ କାପାସିଟି ତାଙ୍କର ମଧ୍ୟ ଯଥେଷ୍ଟ ରହିବ। ତେଣୁ ଆମେ ବହୁ ସମୟରେ ଦେଖୁ ଦୁଇ ଜଣ ଲୋକ ରାସ୍ତାରେ ଯାଉଛନ୍ତି, ଶହ ଶହ ଲୋକ ବି ରାସ୍ତାରେ ଯାଉଛନ୍ତି, ଆମର କିଏ ବନ୍ଧୁ ଏବଂ ଆମେ ଯାଉଛୁ, ହଠାତ୍ ଦେଖିଲୁ ଗୋଟେ ଆକ୍ସିଡେଣ୍ଟ ହେଲା ରାସ୍ତାରେ, ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା, ଜଣେ ହିଁ ତାଦେହରୁ ବାହାରି ଆସେ,
ଆମେ କ'ଣ କରୁ? ଆମେ ନର୍ମାଲି କିଏ ବିବାଦକୁ ଯିବ, ହଠାତ୍ ସାଇଡ଼୍ ହେଇଯାଉ। ଆଉ ଜଣେ ବନ୍ଧୁଙ୍କୁ ଦେଖିଲୁ, ସିଏ ବହୁତ ଇଣ୍ଟରେଷ୍ଟ, ହେ ପଡ଼ିଗଲା, ଇଏ ହେଲା, ବା ଗୋଟେ ଲୋକ ତା ଭିତରୁ ଦେଖିଲା, ସିଏ ମାନେ କାର୍ ଓହ୍ଲେଇକି ମଧ୍ୟ, ଭଲ VVIP ଘର ଲୋକ ମଧ୍ୟ କାର୍ ଓହ୍ଲେଇ କାର୍ ସାଇଡ଼୍ କରିକିରି କ'ଣ ହେଇଛି କ'ଣ ନାହିଁ ଦେଖିବା, ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ନେବା, ସାହାଯ୍ୟ କରିବା, ଏ ମେଣ୍ଟାଲିଟି ଥାନ୍ତି, ସାହାଯ୍ୟ ସହଯୋଗ ମେଣ୍ଟାଲିଟି ଥାନ୍ତି।
ହେଲ୍ପ କରନ୍ତି। ହଁ ହଁ ସାହାଯ୍ୟ ସହଯୋଗ ମାନଙ୍କ ପ୍ରତି
ଯେଉଁ ଅଷ୍ଟମଙ୍ଗଳ ଯେଉଁମାନଙ୍କର ଅଛି, ସେମାନେ ତାଙ୍କୁ ପଚାରନ୍ତୁ ନ ପଚାରନ୍ତୁ, ପ୍ରତି କଥାରେ ସେ ଆଗରେ ଥାନ୍ତି ଏବଂ ତା ପାଇଁ ବହୁତ ସମୟରେ ପସ୍ତାନ୍ତି ମଧ୍ୟ, ବହୁତ ସମୟରେ ଆପ୍ରିସିଏସନ୍ ହୁଏ, ବହୁତ ସମୟରେ ତାଙ୍କୁ ରିଗ୍ରେଟ୍ ମଧ୍ୟ ହୁଏ। ତେଣୁ ଗ୍ରହଙ୍କର ଯେଉଁ ସ୍ଥିତି ଅବସ୍ଥିତି ଆମ ଜୀବନକୁ ପ୍ରଭାବିତ କରିଥାଏ। ଯେଉଁମାନଙ୍କର ଲଗ୍ନରେ ନର୍ମାଲି ଗୁରୁ ଥାନ୍ତି ବା ବୃହସ୍ପତି ଥାନ୍ତି, ସେମାନେ ନର୍ମାଲି ଦେଖିବେ ଜ୍ଞାନୀ, ଦୂରଦୃଷ୍ଟି ସମ୍ପନ୍ନ, ସେମାନେ ଆଡ଼ଭାଇସ୍ ଦେବାକୁ ଭଲ ପାଆନ୍ତି ଏବଂ ଭଲ ଆଡ଼ଭାଇସ୍ ମଧ୍ୟ ଅନ୍ୟମାନଙ୍କୁ ଦିଅନ୍ତି। କିନ୍ତୁ ତାଙ୍କ ମନରେ ଗୁରୁ, ଯେହେତୁ ଗୁରୁ ତ୍ୟାଗୀ, ସେମାନେ ତ୍ୟାଗୀ ମଧ୍ୟ ଅହଙ୍କାର ଥାଏ।
ଟିକେ ଅହଙ୍କାର ଗର୍ବ। ଆଚ୍ଛା, ହଁ ହଁ ହଁ
ତେଣୁ ବୃହସ୍ପତି ହେଉଛି ଅହଙ୍କାର, ତାଙ୍କୁ ସେ ସବୁ କରିବେ, ଖାଇବାକୁ ଦେବେ, ସବୁ କରିବେ, ସବୁ ନାହିଁ, କିନ୍ତୁ ନା କେଉଁଥିରେ ଶୁଣିବେନି ବା କାହା କଥାକୁ ସେ କମ୍ପ୍ଲିଟଲି ଶୁଣନ୍ତିନି।
ହୁଁ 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 ଟିକେ ଇଗୋଇଷ୍ଟିକ ପର୍ସନ ହେଇଥିବେ।
ଯେଉଁମାନଙ୍କ ଇଗୋଇଷ୍ଟିକ୍ ପର୍ସନ୍ ଥାନ୍ତି, ତାଙ୍କ ପେଷ୍ଟିଜକୁ ଆସିଲା ମାନେ ସେ ଯାହା ନାହିଁ ତାହା କହିବେ ଏବଂ ନିଜ କଥାକୁ ବା ନିଜକୁ ଭଲ ପାଉଥିବା ଲୋକ, ସେଲ୍ଫ ରେସ୍ପେକ୍ଟ ଲୋକ ସେମାନେ ହେଇଥାନ୍ତି।
ଓକେ,
ତେଣୁ ଏଇଭଳି କଥା। ତେଣୁ ଆମେ ଏଇଠି କ'ଣ ଜାଣିଲେ ଯେ ଗ୍ରହଙ୍କର ସ୍ଥିତି ଦୃଷ୍ଟି ମନୁଷ୍ୟ ଜୀବନକୁ ବହୁତ ଭାବରେ ପ୍ରଭାବିତ କରିଥାଏ।
ତାମାନେ ସାର୍ ଆପଣ କହୁଛନ୍ତି ଶୁଭ ଗ୍ରହ ମାନେ ଯଦି ଆମର ଲଗ୍ନରେ ଥିବେ ତାହେଲେ ସେ ଲୋକର ବ୍ୟକ୍ତିତ୍ୱ ଟିକେ ଭଲ ହବ। ଯଦି ସାର୍ ଆମେ ଯଦି ପାପୀ ଗ୍ରହ ମାନଙ୍କର କଥା ଆଲୋଚନା କରିବା?
ନା, ଅନେକ ସମୟରେ ପାପୀ ଗ୍ରହମାନେ ମଧ୍ୟ ଭଲ ଫଳ ଦେଇଥାନ୍ତି। ପାପୀ ଗ୍ରହମାନେ ମଧ୍ୟ ଅନେକ ସମୟରେ ଯଦି ଭଲ ସ୍ଥାନରେ ଥାନ୍ତି, ମିତ୍ର ସ୍ଥାନରେ ଥାନ୍ତି ଏବଂ ଲଗ୍ନ ପାଇଁ ଜକାର କହିଥାନ୍ତି, ତାହେଲେ ସେମାନେ ମଧ୍ୟ ବହୁତ ଭଲ ଫଳ ଦେଇଥାନ୍ତି।
ଆଚ୍ଛା।
ଏବଂ ଶୁଭ ଗ୍ରହମାନେ ମଧ୍ୟ ବହୁତ ସମୟରେ ଶତ୍ରୁ ରାଶିରେ ଥାଇ ବା ଖରାପ ରାଶିରେ ଥାଇ ଶୁଭ ଗ୍ରହମାନେ ମଧ୍ୟ ଅନେକ ସମୟରେ ନେଗେଟିଭିଟି ଫଳ ଦେଇଥାନ୍ତି ବା ନକାରାତ୍ମକ ଫଳ ମଧ୍ୟ ପ୍ରଦାନ କରିଥାନ୍ତି।
ହୁଁ
ଯଦି ଆମେ ବିଚାରକୁ ନେବା, ଜାତକରେ ଚନ୍ଦ୍ରମା କଥା କହିଲି, ଚନ୍ଦ୍ର ଯଦି ରାହୁ ସହିତ ଯୁକ୍ତ ହେଇଛି ଗୋଟେ ଜାତକରେ, ଚନ୍ଦ୍ର ଯଦି କେତୁ ସହିତ ଯୁକ୍ତ ହେଇଛି, ଚନ୍ଦ୍ର ଯଦି ଶନି ସହିତ ଯୁକ୍ତ ହେଇଛି, ଯେକୌଣସି ହାଉସ୍ରେ ଜଣଙ୍କର ଅଛି, ମୁଁ ଦର୍ଶକମାନଙ୍କୁ କହିବି, ଆପଣ ପୁଅ ଝିଅ ଆପଣ ଜାତକ ଦେଖନ୍ତୁ, ଯେକୌଣସି ଜାତକରେ ଅଛି, ସେ ଅସ୍ଥିର ଚଞ୍ଚଳ ସ୍ୱଭାବ ରହିବ, ଗୋଟେ ଜାଗାରେ ସ୍ଥିର ହେଇକିରି ବେଶ ସମୟ ବସିପାରିବ ନାହିଁ।
ଆଚ୍ଛା, ଲଗ୍ନରେ। ସାର୍, ଏ ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ରିସିଭ୍ କରିନେବା।
ନିଶ୍ଚୟ କଲ୍ଟି ନେଇଯିବା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ମ୍ୟାଡ଼ାମ, ଆଜ୍ଞା ନମସ୍କାର, କୁହନ୍ତୁ।
ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ହଁ ମ୍ୟାଡ଼ାମ।
କିଏ କହୁଛନ୍ତି ଆପଣ?
ଅନିରୁଦ୍ଧ ନାୟକ।
ଅନିଲ ନାୟକ, କୋଉଠୁ କହୁଛନ୍ତି ଆପଣ?
ଭଦ୍ରକରୁ କହୁଥିଲି ମ୍ୟାଡ଼ାମ।
ଭଦ୍ରକରୁ କହୁଛନ୍ତି, ବହୁତ ଭଲ କଥା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ ଚାହୁଁଛି, ମୋ ମାନେ ଆକ୍ଚୁଆଲି ମ୍ୟାଡ଼ାମ ମୋ ଜାତକଟା ହେଇନାହିଁ ନା, ସେଥିପାଇଁ ମୁଁ ଜାଣିପାରୁନି ମୋର କୋଉ ରାଶି।
ନାଇଁ, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି?
ଅରିଜିନାଲ।
ହଁ, ମୁଁ କହିଲି ପା।
ଅରିଜିନାଲ ଯେଉଁଟା ଆମେ ଆଜ୍ଞା।
ହଁ, ମୁଁ କହିସାରିଲିଣି ଡେଟ୍ ଅଫ୍ ବାର୍ଥ।
ନାଇଁ, ଆମକୁ ଆଉ ଥରେ କୁହନ୍ତୁ, ଡେଟ୍ ଅଫ୍ ବାର୍ଥଟା କୁହନ୍ତୁ, ଯେଉଁଟା ଅରିଜିନାଲ ସାର୍ଟିଫିକେଟରେ ନଥିବ, ଯେଉଁଟା ଏକ୍ଜାକ୍ଟ ଯେଉଁ ଟାଇମ୍ରେ ଆପଣ ଜନ୍ମ ହୋଇଛନ୍ତି, ଯେଉଁ ତାରିଖ ଆଉ ଟାଇମ୍ରେ।
ସେଇଟା 2001 14 ଫେବୃଆରୀ।
14 ଫେବୃଆରୀ 2001 ମସିହା, ଠିକ୍ ଅଛି।
ହଁ ମ୍ୟାଡ଼ାମ।
ଆଉ ଟାଇମ୍?
ହଁ ମ୍ୟାଡ଼ାମ, 5ଟା 48।
କେତେଟା? 5ଟା 47, ସକାଳ ନା ସନ୍ଧ୍ୟା?
48।
ଭୋରୁ ନା ସନ୍ଧ୍ୟା?
48, ଭୋରୁ 5ଟା ଭୋରୁ 48।
ଆଚ୍ଛା, ଯେଉଁ ଭୋରୁ କହୁଛନ୍ତି, ରାତି ପାଇଲେ 14 ତାରିଖ ନା ରାତି ପାଇଲେ 15 ତାରିଖ?
ନାଇଁ, ରାତି ପାଇଲେ 14 ତାରିଖ।
ଭୋର କେତେଟା?
14 ତାରିଖ, ଠିକ୍ ଅଛି। କେଉଁ ଜାଗାରେ ଜନ୍ମ ହୋଇଥିଲେ?
ଭଦ୍ରକ କଡ଼କୁମ୍ଭୀର।
ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାହୁଁଛନ୍ତି ମାନେ ମୋ ରାଶିଟା କ'ଣ ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି।
ଖାଲି ରାଶି କ'ଣ ଆପଣ ସେଇଟା ଜାଣିବାକୁ ଚାହୁଁଛନ୍ତି?
ରାଶି ଆଉ ମାନେ ମୋର କେମିତି କ'ଣ ଭଲ ଅଛି ନାହିଁ ନା, ଟିକେ ଏବେ ଟିକେ ଅସୁବିଧା ଚାଲିଛି ତ କିଛି ଟିକେ।
କ'ଣ ଅସୁବିଧା ଚାଲିଛି ଆପଣଙ୍କର? ବହୁତ ତ ଛୋଟ ଅଛନ୍ତି ଆପଣ, ଏବେ ପଢ଼ାପଢ଼ି କରୁଛନ୍ତି?
ହଁ, କରୁଛି ପଢ଼ାପଢ଼ି, ଟିକେ ଷ୍ଟପ୍ ହେଇଯାଇଛି ମଝିରେ, ପଢ଼ାପଢ଼ି ଟିକେ ଭଲ ହେଲାନି, ରେଜଲ୍ଟ ଖରାପ ହେଇଗଲା 2 ଦିନ ତଳେ।
ଓହୋ, ବ୍ରେକ୍ ହେଇଗଲା। ଆଚ୍ଛା, ବ୍ରେକ୍ ହେଲା ପାଠ ପଢ଼ାରେ।
ହଁ, ସେଇଟା ବି ହଁ, ସେଇଥିପାଇଁ ଗୋଟେ ଜାଣିବା ପାଇଁ ଚାହୁଁଛି କ'ଣ ଆଗକୁ କ'ଣ ଅଛି ନାହିଁ।
ଆଚ୍ଛା, ସ୍ୱାତି ନକ୍ଷତ୍ର।
ଠିକ୍ ଅଛି, କଥା ହୁଅନ୍ତୁ ସାର୍ଙ୍କ ସହିତ, ଡାଇରେକ୍ଟଲି କଥା ହୁଅନ୍ତୁ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ହଁ, ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି ତମର ଜାଣିଛ? 15/7 ବୋଲି ଜାଣିଛ?
ନାଇଁ, ସେ ଜାଣିନାହାନ୍ତି ରାଶି ବିଷୟରେ।
ଆଜ୍ଞା ସାର୍।
ଜାଣିନ? ରାଶି ଭିତରେ ଜାଣିନ? ତମର ଜାତକ ନାହିଁ?
ନାଇଁ ସାର୍, ଜାତକ ହେଇନାହିଁ, ସେଥିପାଇଁ ମୁଁ ପଚାରିଲି ଜାତକ
ମୂଳରୁ ଜାତକ ହେଇନି ତମର। ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି ବୋଲି ତମେ ଜାଣିଥାଅ। 15/7।
ତୁଳା।
ହଁ, ତୁଳା ରାଶି, ସ୍ୱାତି ନକ୍ଷତ୍ର ହେଲା।
ହଁ ସାର୍।
ଏବଂ ଲଗ୍ନ ହେଉଛି ମକର ଲଗ୍ନ। ଏ ଜାତକ ଯାହା ମୁଁ ଦେଖୁଛି, ଜାତକରେ ଗୋଟେ କଥା ମୁଁ ଦେଖୁଛି, ତମ ଜାତକରେ ଗ୍ରହଙ୍କ ସ୍ଥିତିକୁ ଯଦି ବିଚାରକୁ ନେବି, ତାହେଲେ ତମର ମନ ବହୁତ ଅସ୍ଥିର ରହୁଛି, ତମ ଜମା ସ୍ଥିର ନାହଁ, ବୁଝିହେଲା?
ହଁ ସାର୍।
ଏବଂ ପ୍ରାୟ ସମୟରେ ଟିକେ ରାଗି ଯାଉଛ, ବହୁତ ସମୟ ଟିକେ କ୍ରୋଧ କରୁଛ, ଛୋଟ ଛୋଟ କଥା ରାଗି ଯାଉଛ ଘରେ।
ହଁ ସାର୍। ହଁ ସାର୍, ଟିକେ ରାଗି ଯାଉଛି।
ରାଗି ଯାଉଛ, କାହିଁ ରାଗୁଛ? କ୍ରୋଧ କ'ଣ ଭଲ ଗୁଣ କି?
ସାର୍, ଆମେ ଯେମିତି ଆଲୋଚନା କରୁଛନ୍ତି ପ୍ରକୃତି ପ୍ରବୃତ୍ତି।
ନାଇଁ, ଭଲ ଲାଗୁଛି।
ତେଣୁ ପ୍ରକୃତି ପ୍ରବୃତ୍ତିକୁ ଚେଞ୍ଜ କରିବା ଇଏ କଷ୍ଟକର ହେଉଛି ମୁଁ ଦେଖୁଛି।
ମତେ।
ଏ ରାଗି ଯାଉଛ ବହୁତ ସମୟରେ, କ୍ରୋଧ ଉପରେ ନିୟନ୍ତ୍ରଣ ରଖ।
ହଁ ସାର୍।
ଶାସ୍ତ୍ର କହିଲା ଅକ୍ରୋଧେନ ଜୟତେ କ୍ରୋଧମ। କ୍ରୋଧକୁ କେମିତି ଜିତିବ, ରାଗକୁ କେମିତି ତମେ କଣ୍ଟ୍ରୋଲ କରିବ ନା ଅକ୍ରୋଧେନ ଜୟତେ କ୍ରୋଧମ, ନ ରାଗିକିରି ରାଗକୁ ଜୟ କରିହେବ। ଆପଣ ପଚାରିବେ, ଜଣେ ବ୍ୟକ୍ତି ପଚାରିବ ଯେ ନ ରାଗିକିରି ରାଗକୁ କେମିତି ଜୟ କରିହେବ? ସାମ୍ନା ଲୋକଟେ ରାଗିକିରି ପ୍ରବଳ ମାତ୍ରାରେ ଆମ ପାଖକୁ ଆସୁଛି, କ'ଣ ମୋତେ କହିଲୁ, ଏହା କହିଲୁ, ସେୟା କହିଲୁ, ରାଗିକିରି ଆସୁଛି। ଆମେ ଯଦି ରାଗିକିରି ସେଇଭଳିଆ ଯିବା ତା ପାଖକୁ, କ'ଣ ହେଲା, ଆମେ ମଧ୍ୟ କହିବୁ ଆରେ କ'ଣ ମାଡ଼ି ଆସୁଛୁ, ଏମିତି ଆମେ ବି ରାଗିକି ଯିବୁ, ତାହେଲେ ପ୍ରଥାଟା ବଢ଼ିବ।
କଥା ପଡ଼ିବ।
ଆମ ରାଗ ତା ରାଗ, ସିଏ ପାହାରେ ପିଟିଲେ ଆମେ 10 ପାହାର ପିଟିଲୁ, ଏମିତି ଗୋଟେ ଚାଲିଲା। ଯଦି ସିଏ ରାଗିକି ପଳେଇ ଆସୁଛି, ଆରେ କ'ଣ କରିଥିଲୁ ଆମ ସମଙ୍ଗ, ତାକୁ ଦେଖିକିରି ଯଦି ଆମେ ହସିଦେବା, ଭାଇ କ'ଣ କିରେ ରାଗିକି ଯାଉଛୁ, ତୁମ ଭାଇଟା ଆଇଲୁ ଆଇଲୁ କ'ଣ ରାଗିଛୁ, ଏତିକି କହିଦେଲା ମାତ୍ରେ ମୁହଁରେ ହସ ଥିଲେ ତା ରାଗ କୁଆଡ଼େ ସାଇଲେଣ୍ଟ ହେଇଯିବ। ତେଣୁ ଅକ୍ରୋଧେନ ଜୟତେ କ୍ରୋଧମ, ତେଣୁ ଅକ୍ରୋଧ ଦ୍ୱାରା ନ ରାଗିକିରି ରାଗକୁ କଣ୍ଟ୍ରୋଲ କରିବା ଦରକାର। ବେଳେବେଳେ କିଛି ବ୍ୟକ୍ତିଙ୍କୁ କିଛି ବ୍ୟକ୍ତି ଚିଡ଼େଇଥାନ୍ତି, ଚିଗିରଇଥାନ୍ତି। ଆମେ ଦେଖୁ କଲେଜ ଲାଇଫ୍ରେ ହଉ, ଷ୍ଟୁଡେଣ୍ଟ ଲାଇଫ୍ରେ ପାଠ ପଢ଼ିବା ସମୟରେ ଆମେ ଦେଖୁ ଅନେକ ଲୋକ ଆମକୁ ଚିଡ଼େଇଥାନ୍ତି।
ହଁ ସାର୍। ହଁ।
ସାହି ପଡ଼ିଶା ବି ଜାଣି ଜାଣି ବେଳେବେଳେ ଚିଡ଼ାନ୍ତି। ଅନେକ ପିଲାଙ୍କୁ ଅନେକ ଲୋକ ଚିଡ଼େଇଥାନ୍ତି, ଅନେକ ଅଫିସରେ ଅନେକ ଷ୍ଟାଫ୍କୁ ମଧ୍ୟ ଲୋକ ଚିଡ଼େଇଥାନ୍ତି। ସେ ଚିଡ଼େଇବା ଦ୍ୱାରା ଯଦି ଆମେ ଅଧିକା ଚିଡ଼ଚିଡ଼ା ହେଇଯିବା, ଜଣେ ଚିଡ଼େଇଲା ଆମେ ଅଧିକା ରିଆକ୍ଟିଭ୍ ହେଇଯିବା, କ'ଣ କହିଲେ କ'ଣ ନାହିଁ, ତାହେଲେ ସେ ଚିଡ଼େଇବା ଆହୁରି ବଢ଼ିଯିବ ସେ ପ୍ରବୃତ୍ତିଟା।
ସେ ଆହୁରି ଫାଇଦା ନେବେ ତାର।
ଯଦି ସେ ଚିଡ଼େଇ ଦେଲା ଆମେ ହସିଦେଲୁ, ଠକିଟା ମିଶରେ ଆମକୁ ଖରାପ ଲାଗିଲେ ବି ଆମକୁ ଗାଲୁଆ ଭଳିଆ ଆମେ ଟିକେ ହସିଦେଲୁ, ତାହେଲେ ସେ ଆଉ ଚିଡ଼େଇବେନି।
ସାର୍, ମୁଁ ସାର୍ ଟିକେ ରୁହନ୍ତୁ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି କି ମାନେ ମୁଁ ଯୋଉଥିରେ ଟିକେ ମାନେ ଗୋଟେ କିଛି କାମରେ ଯିବା ପାଇଁ ବାହାରୁଛି, ଧର କିଛି ଗୋଟେ ଚାକିରି ବ୍ୟବସ୍ଥା ହଉ, ଯୋଉଥିରେ ପଢ଼ିବା ବ୍ୟବସ୍ଥା ହଉ, ମାନେ ସେଇଟା ମୋର ସଫଳ ହଉନି, ଅଧାରେ ରହିଯାଉଛି ସବୁବେଳେ ପାଇଁ।
ଅଧା ରହିଯାଉଛ। ଆଚ୍ଛା, ଅଧା ରହିବାର କାରଣ ତ ଏ ଜାତକରେ ମୁଁ ସେମିତି କିଛି ଦେଖୁନାହିଁ।
ହଁ।
ତୁମର ଆତ୍ମପ୍ରୟାସରେ ବୋଧେ ଟିକେ କମ୍ ରହୁଛି ମୁଁ ଯେତିକି ଦେଖୁଛି। କାରଣ ତୁମର ଶୁକ୍ର ଉଚ୍ଚ ଅଛି, ଲଗ୍ନରେ ବୁଧ ରହିଛି ଯିଏକି ଭାଗ୍ୟାଧିପତି ଲଗ୍ନରେ, ଅବଶ୍ୟ ବୃହସ୍ପତି ଶନି ଏଠି ଏକାଠି ଅଛନ୍ତି, ତେଣୁ ବହୁତ ସମୟରେ ଏବଂ ମଙ୍ଗଳ ମଧ୍ୟ ଦେଖୁଛି। କେବଳ ମୁଁ ଦେଖୁଛି ତୁମେ ଟିକେ ଅନ୍ୟମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଉଛ, ମିସଗାଇଡ଼ ହେଉଛ, ତୁମେ ସହଜେ ଟିକେ ସମସ୍ତଙ୍କୁ ବିଶ୍ୱାସ କରିଯାଉଛ, ଏମିତି ହେଉଛି କି?
ହଁ, ମାନେ ସେଇଟା ମୁଁ ମାନେ ଟିକେ ଟିକେ କଥାରେ ମୁଁ ସମସ୍ତଙ୍କୁ ବହୁତ ବହୁତ ବିଶ୍ୱାସ କରିଦିଏ, କିନ୍ତୁ ଲାଷ୍ଟକୁ ସେମାନେ ବିଶ୍ୱାସଟା ଭାଙ୍ଗିଦିଏ।
ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ହଁ, ହଠାତ୍ ବିଶ୍ୱାସ କର ନାହିଁ, କାରଣ ବିଶ୍ୱାସ କରିବା ଗୋଟେ ଭଲ ଗୁଣ। ଆଜି ସେଇ ବିଷୟରେ ଆମେ ଆଲୋଚନା କରୁଛୁ, ଯେହେତୁ ଲଗ୍ନରେ ଏହାର ବୁଧ ଅଛନ୍ତି ପିଲାର, ତେଣୁ ସେ ସମସ୍ତଙ୍କୁ ବିଶ୍ୱାସ କରୁଛି, କାରଣ ବୁଧ ଗୋଟେ ସରଳ ବିଶ୍ୱାସୀ ଗ୍ରହ।
ଛୋଟ ପିଲାଙ୍କର।
ଛୋଟ ପିଲାଙ୍କ ଗୋଟେ ବୁଧକୁ ଆମେ କୁମାର କହୁ, କିଶୋର କହୁ। ଗୋଟେ ଛୋଟ ପିଲାର ବୁଦ୍ଧି, 18-19 ବର୍ଷ ବୟସରେ ଯେଉଁ କିଶୋର ବୁଦ୍ଧି, ସେ କିଶୋର ବୁଦ୍ଧି। ତେଣୁ ୟାର ମଧ୍ୟ ବୟସ ବି ସେୟା, ଆଉ ଲଗ୍ନରେ ବି ବୁଧ ଅଛନ୍ତି, ତେଣୁ ସମସ୍ତଙ୍କୁ ବିଶ୍ୱାସ କରିଯାଉଛି। ହଠାତ୍ ବିଶ୍ୱାସ କର ନାହିଁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବ। ଭବିଷ୍ୟତ ବହୁତ ଭଲ ଅଛି ଏବଂ ମୁଁ ଚାହିଁବି ତୁମେ ଯଦି କଷ୍ଟ ଆକାଉଣ୍ଟାଣ୍ଟ ଚାର୍ଟାର୍ଡ ଲାଇନରେ ତୁମେ ଯିବ, କମର୍ସ ପଢ଼ିବ, ବହୁତ ଭଲ ରହିବ।
ପାଠପଢ଼ା ସାର୍ ବ୍ରେକ୍ ହେଇଯାଇଛି।
ନହେଲେ ବ୍ୟାଙ୍କିଂ କିମ୍ବା ଫାଇନାନ୍ସ ଲାଇନରେ ଗଲେ ଯଥେଷ୍ଟ ଶୁଭଫଳ ପାଇବ।
ତ ମୁଁ ଟିକେ ଚାହୁଁଛି ଆଗକୁ ଯୋଉ ୟା ପରେ ଯୋଉ ପିଢ଼ି ଆସିବ, ମାନେ ମୋର ଯୋଉ ବୟସ ଆସିବ, ଭଲ ଚାଲିବ ତ ସବୁ ଆଗକୁ ଭବିଷ୍ୟତ?
ହଁ, ନିଶ୍ଚୟ ବହୁତ ଭଲ ଚାଲିବ, କାରଣ ଗ୍ରହ ସ୍ଥିତି ତୁମ ଜାତକରେ ଭଲ ରହିଛି। ଜମା ଚିନ୍ତା କରନି, ବି ପଜିଟିଭ, ଥିଙ୍କ ପଜିଟିଭ ଏବଂ ହାର୍ଡ ଲେବର କର, ପରିଶ୍ରମ କର, ଶୁଭଫଳ ପାଇବ।
ବହୁତ ବହୁତ ଧନ୍ୟବାଦ। ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯେ ବେଶୀ ବୟସ ମଧ୍ୟ ଆପଣଙ୍କୁ ହେଇନି, ଲମ୍ବା ଭବିଷ୍ୟତ ପଡ଼ିଛି, ଆଗକୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ, ଖାଲି ଟିକେ ପରିଶ୍ରମ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା ଆମେ ନିଶ୍ଚୟ ଅନେକ କିଛି କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଭାଗ୍ୟଚକ୍ରରେ ଏଠି ନେଇଯିବା ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛନ୍ତି ଗ୍ରହ ଏବଂ ନକ୍ଷତ୍ରମାନେ ମଣିଷର ପ୍ରକୃତି ଏବଂ ପ୍ରବୃତ୍ତିକୁ ନିୟନ୍ତ୍ରିତ କରିଥାନ୍ତି କି, କିମ୍ବା ଜଣେ ଯଦି ଚାହିଁବ ଏହି ଗ୍ରହ ଏବଂ ନକ୍ଷତ୍ରମାନଙ୍କ ମାଧ୍ୟମରେ ନିଜର ପ୍ରକୃତି ଏବଂ ପ୍ରବୃତ୍ତିକୁ ବଦଳାଇ ପାରିବ କି? ତେବେ ସାର୍, ଆପଣ ଯେମିତି ଆମେ ବହୁତ ଗ୍ରହମାନଙ୍କ ବିଷୟରେ ଆଲୋଚନା କଲେ, ଯଦି ଲଗ୍ନରେ ସେମାନଙ୍କର ଉପସ୍ଥିତି ଏପରି ଭାବରେ ରହୁଛି ତାହେଲେ ମଣିଷର ପ୍ରକୃତି ଏବଂ ପ୍ରବୃତ୍ତି ସେଇଭଳି ଭାବରେ ହେବ। ସାର୍, ଯଦି ଶୁକ୍ର ଗ୍ରହ ରହୁଛନ୍ତି କିମ୍ବା ଯେମିତିକି ଆପଣ କହିଲେ ବୁଧ ଗ୍ରହଙ୍କ ଯୋଗୁଁ ପିଲାଳିଆମି ରହିବ, ବୁଧ ଗ୍ରହ ରହୁଛନ୍ତି, ଶୁଭ ଗ୍ରହ ରହୁଛନ୍ତି, ତାହେଲେ ସେମାନଙ୍କର ପ୍ରକୃତି, ଆଉ ଯଦି ପାପୀ ଗ୍ରହମାନେ ରହୁଛନ୍ତି ସେମାନଙ୍କର ସେଇ ବ୍ୟକ୍ତିମାନଙ୍କର ପ୍ରକୃତି କ'ଣ ଅଲଗା ଅଲଗା ରହିବ?
ନିଶ୍ଚୟ, ସୁନ୍ଦର ବିଷୟ। ସଂସାରରେ ଦୁଇଟା କଥା ଅଛି, ଗୋଟେ ହେଉଛି ଭଲ, ଗୋଟେ ହେଉଛି ମନ୍ଦ।
ଆଉ ଗୋଟେ ମନ୍ଦ। ହଁ।
ଭଲର ବିପରୀତ ହେଉଛି ମନ୍ଦ, ଆଲୋକର ବିପରୀତ ହେଉଛି ଅନ୍ଧାର।
ଅନ୍ଧକାର।
ସାମାନ୍ୟ ଦୀପ ଶିଖାଟିଏ ଅନ୍ଧକାରକୁ ଦୂରୀଭୂତ କରେ, କିନ୍ତୁ ତା ତଳେ କ'ଣ ଥାଏ? ତା ତଳେ ଅନ୍ଧାର ଥାଏ। ଦୀପ ତଳେ ଅନ୍ଧାର ବୋଲି ଆମେ କହୁ। ତେଣୁ ଭଲ ମନ୍ଦ ପ୍ରତ୍ୟେକ ସ୍ଥିତିରେ ଅଛି। ତେଣୁ ଗ୍ରହମାନେ, ଆମେ କୌଣସି ଗ୍ରହକୁ କେବେ ମନ୍ଦ କହିବା ନାହିଁ, କୌଣସି ଗ୍ରହକୁ କେବେ ହେଲେ ଆମେ ଭଲ ଗ୍ରହ ବା ଶୁଭ ଗ୍ରହ ମଧ୍ୟ କହିବା ନାହିଁ। ଶୁଭ ବା ଅଶୁଭ ତାଙ୍କର ସ୍ଥିତି ଉପରେ ଡିପେଣ୍ଡ କରେ, ତାଙ୍କର ଅବସ୍ଥିତି, ସେ କେଉଁ ଭଳି ଜାଗାରେ ଅଛନ୍ତି। କାରଣ ମଣିଷ ଗୋଟେ ସାଧୁ ସନ୍ନ୍ୟାସୀ, ସେ ସାଧୁ ଜଣକ କ'ଣ ନା ସେ ସଦାବେଳେ ଭଲ ଚିନ୍ତା କରନ୍ତି, ଭଲ କାମ କରନ୍ତି ଏବଂ ଭଲ ଉପଦେଶ ଦିଅନ୍ତି। କିନ୍ତୁ ସେ ଯଦି ଯାଇକିରି ଗୋଟେ ଶୁଣ୍ଢି ଘରେ ବସିବେ, ଶୁଣ୍ଢି ମାନେ ଯିଏ ମଦ ତିଆରି କରେ, ମଦ ବିକ୍ରି କରେ, ସେଇ ଜାଗାରେ ବସିବେ, ବା ଆଜିର ସମୟରେ ଗୋଟେ ବିୟର ବାରରେ ଜଣେ ସାଧୁ ବସିଛନ୍ତି, ସିଏ କିନ୍ତୁ ବିୟର ପିଉନାହାନ୍ତି, କିନ୍ତୁ ବିୟର ବାରରେ ବସିଛନ୍ତି, ଲୋକ କ'ଣ କହିବେ?
ତେଲି, ଆଚ୍ଛା। ଆଚ୍ଛା।
ଲୋକ ମଦ୍ୟପ କହିବେ, ସାଧୁକୁ ଅସାଧୁ ବୋଲି କହିବେ। ତେଣୁ ଗ୍ରହ ସେମ୍, ସିଚୁଏସନ୍ ଅନୁସାରେ ତାଙ୍କର ଫଳ ବା ରିଆକ୍ସନ୍ ତାଙ୍କର ସୃଷ୍ଟି ହେଇଥାଏ। ଯେଭଳି ଭାବରେ ବୃହସ୍ପତିକୁ ଆମେ କହିବା ନୈସର୍ଗିକ ଅତି ଶୁଭ ଗ୍ରହ। ବୃହସ୍ପତି ସଦାବେଳେ ସମସ୍ତଙ୍କ କଲ୍ୟାଣ ଚିନ୍ତା କରନ୍ତି। ଏଭଳି ଏକ ଗ୍ରହ ଯିଏ ଶତ୍ରୁର ବି କଲ୍ୟାଣ ଚିନ୍ତା କରନ୍ତି, କାରଣ ବୃହସ୍ପତିଙ୍କର କୌଣସି ଗ୍ରହ ସେଥିପାଇଁ ଶତ୍ରୁ ନାହାନ୍ତି। ବୃହସ୍ପତିଙ୍କର ଯଦି ବା ଆମେ କହୁ ଶୁକ୍ର ହେଉଛନ୍ତି ଶତ୍ରୁ, ବୁଧ ଶତ୍ରୁ, କିନ୍ତୁ ବାସ୍ତବିକ ସେ ଶତ୍ରୁ ନୁହନ୍ତି ମଧ୍ୟ। ଅନେକ ଜାତକରେ ବୁଧ ବୃହସ୍ପତି ଏକତ୍ର ରହିଲେ ରାଜଯୋଗ ହୋଇଥାଏ। ତେଣୁକରି ଆମେ ଦେଖୁ, ଅନେକ ସମୟରେ ଦେଖୁ, ଯଦି ବି ଆମେ କହୁ ଯେ ବୁଧ ଏବଂ ବୃହସ୍ପତି ଏମାନେ ପରସ୍ପର ଶତ୍ରୁ, ବା ବୁଧଙ୍କର ବୃହସ୍ପତି ଶତ୍ରୁ, ବା ବୁଧଙ୍କର ବୃହସ୍ପତି ଶତ୍ରୁ, ବାସ୍ତବିକ ଅନେକ ସମୟରେ ବୁଧ ଏବଂ ବୃହସ୍ପତି ଏକତ୍ର ଥିଲେ ମଧ୍ୟ ଶାସ୍ତ୍ର କହେ ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ରେ ଜେନ ବୃହସ୍ପତି ଶିରସାମ୍ବଚନମ ତସ୍ୟ ଧାରୟନ୍ତୁ ନପାହତତା। ବୁଧ ବୃହସ୍ପତି ଏକତ୍ର ଥିବା ବ୍ୟକ୍ତି ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରେ, କନଭିନ୍ସିଂ ପାୱାର ଭଲ ଥାଏ।
ଆଚ୍ଛା।
ବୁଧ ବୃହସ୍ପତି ଏକତ୍ର ଥିବା ଲୋକ ରାଜପୂଜ୍ୟ ହୋଇଥାଏ। ବୃହସ୍ପତିଙ୍କର ଶୁକ୍ର ଆମେ କହୁ ଶତ୍ରୁ, ଶୁକ୍ରଙ୍କର ବୃହସ୍ପତି ଯଦି ବା ଶତ୍ରୁ ନୁହଁ, ବୃହସ୍ପତିଙ୍କର ଶୁକ୍ର ଆମେ ଶତ୍ରୁ କହୁ, କିନ୍ତୁ ବାସ୍ତବିକ ବୃହସ୍ପତି ଏବଂ ଶୁକ୍ର ଯଦି ଏକତ୍ର ଥାନ୍ତି ଗୁରୁ ଭାର୍ଗବ ଯୋଗ ଜାତକରେ ସୃଷ୍ଟି ହୋଇଥାଏ। ତେଣୁ ଏଭଳି ଏକ ଯୋଗ ମଧ୍ୟ ହୋଇଥାଏ। ତେଣୁ ବୃହସ୍ପତି ଯିଏକି ସମସ୍ତଙ୍କର କଲ୍ୟାଣ କରନ୍ତି, ବୃହସ୍ପତି ବହୁତ ହି ପଜିଟିଭ ଗ୍ରହ, କିନ୍ତୁ ବୃହସ୍ପତିଙ୍କ ପାଖରେ ଆମେ ବିଚାର କଲେ ବିରତି ପୂର୍ବରୁ ଟିକେ ଅହଙ୍କାର ଭାବ ଥାଏ, ଇଗୋ ଥାଏ। ଆମେ କହୁ ଯେ iron is the so strong material in the world, but it will destroy due to on his rust. It is destroy due to on his rust. ଯେହେତୁ ତାର କଳଙ୍କି ଦ୍ୱାରା ହିଁ ସେ ନିଜେ ନଷ୍ଟ ହୋଇଯାଏ।
ନିଜର ନିଜ କଳଙ୍କ ଦ୍ୱାରା
ସେଇଭଳି ବୃହସ୍ପତି ବହୁ ଜ୍ଞାନୀ, ବୃହସ୍ପତିଙ୍କୁ ବୁଝେଇବା କଷ୍ଟ, ଯେମିତି ଗୋଟେ ଜ୍ଞାନୀ ଲୋକଙ୍କୁ ବୁଝେଇବା କଷ୍ଟ ନା ଗୋଟେ ମୂର୍ଖକୁ ବୁଝେଇ ହେଇଯିବ, କିନ୍ତୁ ଜଣେ ଜ୍ଞାନୀ ଲୋକଙ୍କୁ ବୁଝେଇ ହେବ ନାହିଁ। ବୃହସ୍ପତିଙ୍କ ପାଖରେ ଟିକେ ସେଲ୍ଫ ଇଗୋ ଥାଏ। ଯେତେବେଳେ ଇଗୋ ଉପରକୁ ଆସିଲା, ସେ ଧନ ଦେଇଦେବେ, ସବୁ ଦେଇଦେବେ, କିନ୍ତୁ ବୃହସ୍ପତି ଜଣେ ଜ୍ଞାନୀ, ଜ୍ଞାନ ଉପରେ ଯେତେବେଳେ ପ୍ରଶ୍ନ ଆସିବ, ଆଜ୍ଞା ଆପଣ ଜାଣିନାହାନ୍ତି କି ଏଇଟା ଭୁଲ କହିଲେ, ଯଦି ସେ ଭୁଲ କହିଥାନ୍ତି ମଧ୍ୟ ତାହେଲେ ମଧ୍ୟ ସେ ମାନିବେନି, ନା ମୁଁ ଠିକ୍ କହିଛି।
ସେ ମାନିବେନି। ଆଚ୍ଛା।
ସେତିକି ଅକାଟ୍ୟ ଯୁକ୍ତି ନହେଲେ ଗ୍ରହଣ କରିବେନି ଜ୍ଞାନୀ ଲୋକ। ଆମେ ଦେଖୁ ଯେତେବେଳେ ବିବାହଘର ହୋଇଥାଏ, ବର ପକ୍ଷର ପୁରୋହିତ ଏବଂ କନ୍ୟା ପକ୍ଷର ପୁରୋହିତ ବସିଥାନ୍ତି, ବହୁତ ଯୁକ୍ତି ଲାଗିଯାଆନ୍ତି।
ହଁ ହଁ ହଁ
ଆମେ ତାଙ୍କୁ ଗୁରୁ କହୁ, ବ୍ରାହ୍ମଣକୁ ଗୁରୁ କହୁ। ତେଣୁ ଗୁରୁଙ୍କ ଭିତରେ ଇଗୋ ପ୍ରୋବ୍ଲେମ୍ ଅଛି। ସେ ଦୁଇ ଜଣ ସାମ୍ନା ବସିଲେ ଆମେ କହୁ ବୃହସ୍ପତି ବସିଗଲେ, ସ୍ୱଜାତି ପରହିଂସ୍ରକ ଭଳି କଥା ହେଇଥାଏ।
ଦି ଜଣ ବୃହସ୍ପତି ବସିଛନ୍ତି। ଆଚ୍ଛା,
ତେଣୁ ପ୍ରତ୍ୟେକ ଗ୍ରହ ଭଲ ଥାନ୍ତି, ମନ୍ଦ ଥାନ୍ତି, ତାଙ୍କର ସିଚୁଏସନ୍ ଉପରେ ଡିପେଣ୍ଡ କରେ। ତେଣୁ ଭଲ ମନ୍ଦ ଆମେ କେଉଁ ଗ୍ରହ କହିବା ନାହିଁ। ତେବେ ଗ୍ରହଙ୍କର ଯେଉଁ ପ୍ରକୃତି ରହିଛି, ଗ୍ରହଙ୍କର ଯେଉଁ ପ୍ରବୃତ୍ତି ରହିଛି, ଗ୍ରହଙ୍କର ଯେଉଁ ଆମେ କହିବା ଆଟିଚ୍ୟୁଡ଼ ବା ଗ୍ରାଭିଟି ରହିଛି, ସିଏ ମଣିଷର ଆଟିଚ୍ୟୁଡ଼ ସହିତ ରିଲେଟେଡ଼ କରେ। ଯେଉଁ ଗ୍ରହ ଯେଉଁ କାରକତ୍ୱକୁ ବିଚାର କରିଥାନ୍ତି, ମନୁଷ୍ୟ ସେଇ ହିସାବରେ ହେଇଥାଏ। ଜଣଙ୍କ ଲଗ୍ନରେ ଯଦି ମଙ୍ଗଳ ରହିବ, ମଙ୍ଗଳ ହେଉଛନ୍ତି ସେନାପତି, ଡେୟାରିଂ। ସେ ବ୍ୟକ୍ତି ଡେୟାରିଂ ରହିବ, କଥା କଥା ରାଗିଯିବ, କାରଣ ମଙ୍ଗଳ କ୍ରୋଧୀ ସ୍ୱଭାବର ବ୍ୟକ୍ତି। ସେନାପତି ହାତରେ ଖଣ୍ଡା ଥାଏ, ଯାହା ହାତରେ ଖଣ୍ଡା ଥିବ ବା ଆମେ ଯେଉଁ କର୍ଣ୍ଣଲ ସ୍ୱଭାବର ଲୋକ, କର୍ଣ୍ଣଲ, ବ୍ରିଗେଡ଼ିୟର, ଏମାନଙ୍କର ସ୍ୱଭାବ କ'ଣ? ଯାହା କହିବେ ରକଠକ କହିବେ, ମୁହଁ ଉପରେ କହିଦେବେ ଏବଂ କାହାକୁ ଖାତିର କରିବେନି, ସେଇଭଳି କଥା ଥାଏ। ରବି ହେଉଛନ୍ତି ରାଜକୀୟ ଗ୍ରହ, ରାଜା। ମଙ୍ଗଳ ଏବଂ ରବିଙ୍କ ଭିତରେ ଦୁଇଟା ଫରକ ରହିଛି। ରବିଙ୍କୁ ଆମେ ଗ୍ରହରାଜ କହୁ ବା ରାଜା ବୋଲି କହିଥାଉ। ରାଜା କ'ଣ କରନ୍ତି? ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତି ଏବଂ ଯାହା ଡିସିସନ୍ ନିଅନ୍ତି ଷ୍ଟିକ୍ ରହନ୍ତି ଡିସିସନ୍ରେ ଏବଂ ନ୍ୟାୟ ବିଚାର କରନ୍ତି। ମଙ୍ଗଳ କିନ୍ତୁ କ'ଣ କରନ୍ତି? ଦରକାର ପଡ଼ିଲେ ନ୍ୟାୟ ବିଚାର କରିବେ, ଦରକାର ପଡ଼ିଲେ ରାଗିକିରି ଭୁଲ ବି କରିଦେବେ
ସବୁ ଅନ୍ୟାୟ କରିଦେବେ,
ବା ତାଙ୍କର ଗୋଟେ ବାହୁବଳର ଗୋଟେ କ୍ଷମତା ଥାଏ। କାହାଙ୍କ ପାଖରେ ନା ମଙ୍ଗଳଙ୍କ ପାଖରେ। ଗୋଟେ ରାଜ୍ୟରେ ପରାକ୍ରମୀ ହେଇଥାନ୍ତି।
ପରାକ୍ରମୀ ହେଇଥାନ୍ତି ସେମାନେ।
ଗୋଟେ ରାଜ୍ୟରେ ଆମେ ଦେଖୁ ସେନାପତି ରାଜାଙ୍କଠୁ ବହୁତ ପାୱାରଫୁଲ୍ ଥାନ୍ତି, କିନ୍ତୁ ସେ ରାଜାଙ୍କ ପାଖରେ ଆନୁଗତ୍ୟତା ରଖିଥାନ୍ତି, ସେଥିପାଇଁ ରାଜ୍ୟ ଚାଲିଥାଏ।
ହୁଁ ହୁଁ
ଏବଂ ଆନୁଗତ୍ୟତା କାହିଁକି ଥାନ୍ତି? ଯେଉଁ କୁହନ୍ତି ରୟାଲ ବ୍ଲଡ଼ ରାଜାଙ୍କ ପାଖରେ ଥାଏ। ରୟାଲ ବ୍ଲଡ଼ ଅର୍ଥ କ'ଣ ନା ବିଚାର କରିବାର କ୍ଷମତା, ବୁଦ୍ଧି, ବିବେକ, ଦୂରଦୃଷ୍ଟି ରାଜାଙ୍କ ପାଖରେ ଥାଏ, ଯେଉଁଟାକି ସେନାପତିଙ୍କ ପାଖରେ ନଥାଏ। ସେଥିପାଇଁ ରାଜାଙ୍କୁ ଯେତିକି ସମ୍ମାନ ମିଳେ ସେନାପତିଙ୍କୁ ମିଳେ, କିନ୍ତୁ ରାଜାଙ୍କ ଠାରୁ କମ୍ ମିଳେ ଏବଂ ସିଏ ତାଙ୍କ ଆନୁଗତ୍ୟ ରହିବାକୁ ଭଲ ଚିନ୍ତା କରନ୍ତି। କାରଣ ଆମେ ଯଦି କହିବା ଗୋଟେ ସବୁ ଜିନିଷର ଗୋଟେ କଣ୍ଟ୍ରୋଲ ଅଛି। ଯେତେବେଳେ ଘୋଡ଼ା ଗାଡ଼ି ଯେତେବେଳେ ଚାଲିଥାଏ, ଘୋଡ଼ା ଯେତେବେଳେ ଚାଲିଥାଏ, ତା ଘୋଡ଼ାର ନାକରେ ଗୋଟେ ନୋଥ ଲାଗିଥାଏ। କାହିଁ? ସେଥିରେ ସେ କଣ୍ଟ୍ରୋଲ କରେ। ଗୋଟେ ଘୋଡ଼ାର ଯେଉଁ ଆମେ କହୁ ତାକୁ କ'ଣ ଟାଣିବାକୁ ଗୋଟେ କହୁ, ଗୋଟେ ଚେନ୍ ରଖିଥାଉ ବା ଗୋଟେ ଲଗାମ ଥାଏ, ଘୋଡ଼ା ଉପରେ ଗୋଟେ ଲଗାମ ଥାଏ।
ହଁ,
ଯେତେବେଳେ ମାହୁନ୍ତ ଯେତେବେଳେ ହାତୀ ଉପରେ ବସେ, ହାତୀର ମଧ୍ୟ ଗୋଟେ ନାକରେ ଗୋଟେ ଲାଗିଥାଏ, ଲଗାମ ଲାଗିଥାଏ, କିନ୍ତୁ ଦୁର୍ବଳ ଜାଗା ଗୁଡ଼ିକରେ ଲାଗିଥାଏ। ସେହିପରି ରାଜାଙ୍କ ହାତରେ ପ୍ରକୃତ ଡରଟି ଥାଏ, ଯେହେତୁ ସେନାପତିକୁ କଣ୍ଟ୍ରୋଲ କରିବେ।
ହୁଁ ହୁଁ ହୁଁ
ତେଣୁ ଯେଉଁମାନଙ୍କ ଲଗ୍ନରେ ରବି ମଙ୍ଗଳ ଦୁଇଟା ଏକ ଗ୍ରହ ଅଛନ୍ତି, ସେମାନେ ନ୍ୟାୟ ହୋଇଥାନ୍ତି, ପରୋପକାରୀ ହେଇଥାନ୍ତି, ବିଚାରବନ୍ତ ହୋଇଥାନ୍ତି, ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି, କ୍ଷଣକ୍ରୋଧୀ ହେଇଥାନ୍ତି। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏକି ଚିଫ୍ ମିନିଷ୍ଟର ପୂର୍ବରୁ ଥିଲେ, ବହୁତ ସର୍ଟ ଟେମ୍ପର, ରକ୍ ଠକ୍ କହିଦେବେ ମୁହଁ ଉପରେ, କିନ୍ତୁ ପରବର୍ତ୍ତୀ ସମୟରେ ପିଠିରେ ଆଉଁସି ଦେବେ।
ଆଚ୍ଛା,
ଯଦି ଗାଳି ଦେଇଛନ୍ତି, ଆରେ ବାପା ରାଗିଗଲୁ କି, ବୁଝେଇ ଦେଇକିରି କଣ୍ଟ୍ରୋଲ କରିଦେବେ। ସେଇଟା ହିଁ ବହୁତ ଭଲ ଗୁଣ, ଯେଉଁଟାକି ରବି ମଙ୍ଗଳ ଯଦି ଜାତକରେ ଲଗ୍ନରେ ଥାନ୍ତି। ବହୁତ ବଡ଼ ବଡ଼ ଆମେ ଦେଖୁ ଲୋକ ବ୍ୟକ୍ତି, ସେମାନେ ବହୁ କ୍ରୋଧାନ୍ୱିତ ହେଇଥାନ୍ତି। କ୍ରୋଧ ଗୋଟେ ଖରାପ ଗୁଣ, କିନ୍ତୁ କ୍ରୋଧାନ୍ୱିତ ହେଇଥାନ୍ତି। କିନ୍ତୁ ସେ କ୍ରୋଧ କରିସାରିବା ପରେ ପୁଣି ଯିଏ ପିଠିରେ ଆଉଁସି ଦେଇକିରି ବୁଝେଇ ନେଇପାରେ, ମନେଇ ନେଇପାରେ, ସେ ରାଗଟା କଣ୍ଟିନ୍ୟୁ କରେ ନାହିଁ।
ସେ ରାଗଟା କଣ୍ଟିନ୍ୟୁ କରନ୍ତିନି।
ତେଣୁ ରବି ମଙ୍ଗଳ ଥିବା ବ୍ୟକ୍ତି ସେୟା। କିନ୍ତୁ ବୃହସ୍ପତି ହେଉଛନ୍ତି ନିଜ ଡିସିସନରେ ଷ୍ଟିକ୍, ସେ କେବେ ପୁରା ଭିତରେ ରାଗ ରଖିଥାନ୍ତି।
ଆଚ୍ଛା, ମାନେ ଭିତରେ ରାଗ ରଖନ୍ତି ସେ। ଆଚ୍ଛା
ଆଉ ଶୁକ୍ର ହେଉଛନ୍ତି କ'ଣ? ଶୁକ୍ର ହେଉଛନ୍ତି ଗୋଟେ ଲକ୍ଜରିୟସ୍ ଗ୍ରହ ଆମେ କହୁ।
ଆଚ୍ଛା,
ଶୁକ୍ର ଯାହାର ଲଗ୍ନ ରହିବେ, ସେ ଭଲ ଖାଇବ, ପିନ୍ଧିବ, ବୁଲିବ, ଏଇଭଳି ସ୍ୱଭାବର ବା ଆଟିଚ୍ୟୁଡ଼ର ଥିବ, ବିନ୍ଦାସ ରହିବ ଏବଂ ସେ ସମସ୍ତଙ୍କର ଉନ୍ନତି ଚିନ୍ତା କରନ୍ତି।
ବିନ୍ଦାସ ଗ୍ରହ।
ଶୁକ୍ର ସମସ୍ତଙ୍କୁ ଭଲ ଚିନ୍ତା କରନ୍ତି ଏବଂ ସେ ଅନ୍ୟମାନଙ୍କ ପାଇଁ ଯେତିକି ଖର୍ଚ୍ଚ କରିବେ, ନିଜ ପାଇଁ ଟିକେ ଅଧିକ ଖର୍ଚ୍ଚ କରିବେ। ସୁଖ ସୁବିଧା ବା ବିଳାସପୂର୍ଣ୍ଣ ଗ୍ରହଟି ହେଉଛନ୍ତି ଶୁକ୍ର। ଶୁକ୍ର ଥିବା ବ୍ୟକ୍ତିବିଶେଷ, ଲଗ୍ନରେ ଥିବା ବ୍ୟକ୍ତିବିଶେଷ, ସେ ସଦାବେଳେ ନିଜକୁ କମ୍ଫର୍ଟ ଜୋନ୍ରେ ରଖିବାକୁ ଚେଷ୍ଟା କରନ୍ତି ନର୍ମାଲି।
ହୁଁ ହୁଁ ହୁଁ
ସେଥିପାଇଁ ଆମେ ଦେଖୁ ଯେଉଁମାନଙ୍କ ଲଗ୍ନ ତୁଳା ଲଗ୍ନ, ଯେଉଁମାନଙ୍କ ଲଗ୍ନ ବୃଷ ଲଗ୍ନ, ଯଦି ଲଗ୍ନରେ ଶୁକ୍ର ଅଛି ବା ତୁଳା ଲଗ୍ନ ବୃଷ ଲଗ୍ନ ଲୋକମାନେ, ସେମାନେ ସମସ୍ତଙ୍କୁ ଭଲ ଚିନ୍ତା, କାହାରି ଅହିତ ଚାହାନ୍ତି ନାହିଁ।
ହୁଁ
କିନ୍ତୁ ସେ ଚାହାନ୍ତି ଯେ ଆମେ ବି ଭଲରେ ରହିବା, ଅନ୍ୟମାନେ ଭଲରେ ରହିବେ ଏବଂ ନିଜକୁ ଟିକେ ଲାଇଟ୍ କରିକି ରଖିବା, କମ୍ଫର୍ଟ ଜୋନ୍ ଯାହାକୁ କୁହନ୍ତି, ସେଠି ରଖିବାକୁ ଚାହାନ୍ତି, ଟେନସନ୍ ନେବେନି।
ହୁଁ ବେଶୀ ଟେନସନ୍ ନେବେନି।
ଲଗ୍ନ ଶୁକ୍ର ଥିବା ଲୋକ ମଧ୍ୟ ସେଇଭଳି।
ସାର୍, ଏ ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ଟିକେ ମୋ ଆଜ୍ଞା, ମୁଁ ଲିପିକା ସାହୁ କହୁଥିଲି ତାଳଚେରରୁ।
ଦୀପିକା ମ୍ୟାଡ଼ାମ ତାଳଚେରରୁ କହୁଛନ୍ତି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ କାହା ବିଷୟରେ?
ଆଜ୍ଞା, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ନିହାତି ଭାବରେ। ପ୍ରଥମେ ହଜବେଣ୍ଡଙ୍କର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ଜୁନ 30 6 1985 ମସିହା ଡେଟ୍ ଅଫ୍ ବାର୍ଥ।
30/6/1985 ମସିହା, ଠିକ୍ ଅଛି।
ଆଜ୍ଞା।
ଟାଇମ୍?
ରାତି 10ଟା 12 ମିନିଟରେ ଜନ୍ମ।
ରାତି 10ଟା 12 ମିନିଟରେ। କେଉଁ ଜାଗାରେ ଜନ୍ମ ହୋଇଥିଲେ?
ଆଜ୍ଞା, ତାଳଚେରରେ।
ତାଳଚେରରେ ଜନ୍ମ ହୋଇଥିଲେ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏକ୍ଜାକ୍ଟଲି ଆପଣ?
ଆଜ୍ଞା, ତାଙ୍କ ଜବ୍ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଜବ୍ରେ କ'ଣ, ଏବେ କେଉଁ ଜବ୍ରେ ଅଛନ୍ତି?
ଆଜ୍ଞା, ସେ କାର୍ବନ ହୋଲ୍ଡର ଅଛନ୍ତି।
ବହୁତ ଭଲ କଥା। ସାର୍ ଜାତକ ଦେଖିଲେ କହିଦେବେ ଯେ କ'ଣ ଜବ୍ରେ ଆଗକୁ ଅଛି, ପ୍ରମୋସନ୍ ଅଛି କି ନାହିଁ, କ'ଣ ଅଛି, ସାର୍ କହିଦେବେ ଡିଟେଲ୍ସ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି, ଆପଣମାନଙ୍କ ଭଲ ପାଇବାରୁ ଭଲରେ ଅଛି। ବିଶାଖା ନକ୍ଷତ୍ର ଆପଣଙ୍କ ସ୍ୱାମୀଙ୍କର ଏବଂ ତୁଳା ରାଶି, 16/7, ଠିକ୍ ଅଛି?
ଆଜ୍ଞା।
ଏବଂ ଲଗ୍ନ ହେଉଛି କୁମ୍ଭ ଲଗ୍ନ। ତୁଳା ରାଶି, ବିଶାଖା ନକ୍ଷତ୍ର, କୁମ୍ଭ ଲଗ୍ନ ଏବଂ ବିଶାଖା ନକ୍ଷତ୍ରର ପ୍ରଥମ ଚରଣରେ ପ୍ରଥମ ପାଦରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ। ଆପଣଙ୍କର ସ୍ୱାମୀଙ୍କର ଜାତକ ଯଦି ଦେଖିବି, ତାହେଲେ ଜାତକରେ ଗ୍ରହଙ୍କ ସ୍ଥିତିରୁ ମୁଁ ଜାଣିପାରୁଛି ବା ଜାତକ ମୁଁ ଦେଖିପାରୁଛି ଯେ ଜାତକରେ ଲଗ୍ନର ତୃତୀୟ ଭାବରେ ଥାର୍ଡ଼ ହାଉସ୍ରେ ଶୁକ୍ର ରାହୁ ଏକତ୍ର ରହିଛନ୍ତି ଏବଂ ଚତୁର୍ଥ ଭାବ ପଞ୍ଚମ ଭାବ ରହିଛନ୍ତି ରବି ଏବଂ ମଙ୍ଗଳ। ସପ୍ତମେଶ ହେଉଛନ୍ତି ରବି, ସେ ପଞ୍ଚମରେ ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି ଏବଂ ବୁଧ ରହିଛନ୍ତି ଷଷ୍ଠରେ। ଚନ୍ଦ୍ର ଶନି କେତୁ ଏକତ୍ର ରହିଛନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ବିବାହଘରଟି ହେଇଥିଲା, ଆପଣଙ୍କର ବିବାହଘର କ'ଣ ନିଜ ଇଚ୍ଛା ବା ଚିହ୍ନା ଜଣା ଭିତରେ ହେଇଥିଲା କି, ରିଲେସନ୍ ଭିତରେ?
ଆଜ୍ଞା।
ଆପଣଙ୍କର ଲଭ୍ ମ୍ୟାରେଜ୍?
ଆଜ୍ଞା।
ଆଜ୍ଞା, ଯେଉଁଟାକି କ୍ଲିଅର କଟ୍ ଜାତକରୁ ବାହାରୁଛି। ଏବଂ ଏ କଥା ମଧ୍ୟ ଜାତକରୁ ଦେଖୁଛି, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ, ପରସ୍ପରକୁ ବହୁତ ଭଲ ପାଆନ୍ତି, ଆପଣଙ୍କ ଭିତରେ ଆନ୍ତରିକତା ବହୁତ ରହିଛି, ଭଲ ପାଇବା ବହୁତ ରହିଛି। କିନ୍ତୁ ଯେତେବେଳେ ଡିସ୍କସନ୍ ଉପରକୁ ଆସୁଛନ୍ତି ବା ଗୋଟେ ଟେବୁଲ୍ ଡିସ୍କସନ୍ ହେଉଛି, ଆପଣଙ୍କର ଗୋଟେ ଜାଗାରେ ବସୁଛନ୍ତି, ଗୋଟେ ଛୋଟ କଥାକୁ ନେଇକରି ଆପଣ ଆଇଡ଼ିଓଲୋଜି ଜମା ମ୍ୟାଚ୍ କରୁନି। ଆପଣଙ୍କର ଚିନ୍ତାଧାରା ଗୋଟେ ପ୍ରକାର, ସ୍ୱାମୀଙ୍କ ଚିନ୍ତାଧାରା ଗୋଟେ ପ୍ରକାର, ପୁରା ଅଲ୍ଟରନେଟ୍ ହେଇକି ଚାଲିଛି। ଏମିତି ହେଉଛି କି?
ଆଜ୍ଞା।
ଆଚ୍ଛା, ତ ଆପଣଙ୍କର ପ୍ରଶ୍ନ ଯେ ସ୍ୱାମୀଙ୍କର ଚାକିରିରେ କ'ଣ ପରିସ୍ଥିତି ଅଛି ଆଗକୁ।
ଚାକିରିରେ କ'ଣ
କର୍ମାଧିପତି ଯଦି ଜାତକରେ ବିଚାରକୁ ନେବା, କର୍ମାଧିପତି ଶୁକ୍ର ଏ ଆମର ମଙ୍ଗଳ ଏଠି ରବି ସହିତ ଯୁକ୍ତ ହେଇଛି କର୍ମାଧିପତି ମଙ୍ଗଳ, ଏବଂ ଶୁକ୍ର ରାହୁ ଯୁକ୍ତ ହେଇଛନ୍ତି, ଚନ୍ଦ୍ର ଶନି ଯୁକ୍ତ ହେଇଛନ୍ତି। ସ୍ୱାମୀଙ୍କର ଯଦି ଆମେ ଜାତକ ଦେଖିବା, ଇଏ ଜାତକଟି ମୁଁ କହିବି, ଆମର ଓଡ଼ିଆରେ ଗୋଟେ ସୁନ୍ଦର କଥା ଅଛି, ସୁନ୍ଦର ଢଗ ଅଛି ଯେ କ'ଣ ନା, ଘରର ସ୍ତ୍ରୀ ତୁଚ୍ଛା ଖାଏ, ଫେଲୁଆ ମାରନ୍ତି ଦହି ଗୁଣ୍ଡା ବୋଲି ବା ଦହି ମଣ୍ଡା, ଏମିତି କଥା ଅଛି, ବୁଝିହେଉଛି? ମାନେ ଇଏ ଏଭଳି ଏକ ଲୋକ, ଏଭଳି ଚରିତ୍ର ଲୋକ, ଇଏ ଅନ୍ୟମାନଙ୍କୁ ଖାଲି ବାଣ୍ଟି ଚାଲିବେ, ସାଙ୍ଗସାଥି ପରକୁ ବାଣ୍ଟି ଚାଲିବେ, ଯିଏ ଯାହା ତାଙ୍କୁ ଟିକେ ଟେକିଦେଲା ତାଙ୍କ କାମ ହେଇଯିବ। ଘର ବେଳକୁ ଖର୍ଚ୍ଚ କରିବେନି, ଦରକାର ପଡ଼ିଲେ ଆଖୁ ଖଣ୍ଡେ ଦେବେ ନାହିଁ, ଦରକାର ପଡ଼ିଲେ ଗୁଡ଼ କଳସ ନେଇକି ନଷ୍ଟ କରିଦେବେ। ଏଇଭଳି ସ୍ୱଭାବର, ମନ ସ୍ଥିର ନୁହଁ, ଅସ୍ଥିର, କ୍ଷଣେ ରୁଷ୍ଟ କ୍ଷଣେ ତୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ, ଅବ୍ୟବସ୍ଥିତ ଚିତ୍ତସ୍ୟ ପ୍ରସାଦପି ଭୟଙ୍କର। ଏଇଲେ ଗୋଟେ କଥା, ଆଉ ଗୋଟେ କଥା, ମାନେ ମାନସିକ ସ୍ଥିତି ସ୍ଥିର ରହୁନି, କନଷ୍ଟାଣ୍ଟ ନାହାନ୍ତି।
କନଷ୍ଟାଣ୍ଟ ନାହିଁ,
ଏମିତି ହେଉଛି ପ୍ରାୟ ସମୟରେ?
ଆଜ୍ଞା।
ଆଜ୍ଞା, ଚାକିରି କଥା ଯେଉଁ ଆପଣ ପଚାରିଲେ, ଚାକିରିରେ ମୁଁ ଯାହା ଦେଖୁଛି ଯେ ଶନିଙ୍କର ତ ବର୍ତ୍ତମାନ ଜାତକରେ ଦଶା ଚାଲିଛି, ଶନି ମହାଦଶା ଜାତକରେ ଚାଲିଛନ୍ତି ଏବଂ ଶନି ମହାଦଶାରେ ଅନ୍ତର୍ଦଶା ଆକାରରେ ଯଦି ବିଚାରକୁ ନେବି, ଶନି ମହାଦଶାରେ ଅନ୍ତର୍ଦଶା ଆକାରରେ ଚାଲିଛନ୍ତି ବର୍ତ୍ତମାନ। ଶନି ସରିଗଲେଣି, ବୁଧ ଆରମ୍ଭ ହୋଇଛନ୍ତି। ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି 1 ଫେବୃଆରୀ 2018 ଠାରୁ 30 ଜୁନ୍ 2020 ପର୍ଯ୍ୟନ୍ତ ବୁଧରେ ବୁଧ। ଏହାପରେ 30 ଜୁନ୍ 2020ରୁ 27 ଜୁନ୍ 2021 ପର୍ଯ୍ୟନ୍ତ ବୁଧରେ କେତୁ ଚାଲିବେ। ଏଇ ଯେଉଁ ବୁଧରେ କେତୁ ଚାଲିବେ, ଏଇ ସମୟରେ ମୁଁ ଦେଖୁଛି ଚାକିରିରେ ପରିବର୍ତ୍ତନ ଯୋଗ ରହିଛି। ତେଣୁ 2020 ମସିହା ଜୁନରେ ଆସୁଛନ୍ତି, ଧରନ୍ତୁ ଆପଣ ଜୁଲାଇରୁ ଆପଣ 2021 ମସିହା ମେ ପୂର୍ବରୁ ଚାକିରିରେ ପରିବର୍ତ୍ତନ ଯୋଗ ରହିଛି। ସ୍ଥାନ ପରିବର୍ତ୍ତନ ବା ଯାହାକୁ ଆମେ କହିବା କ୍ଷେତ୍ର ପରିବର୍ତ୍ତନର ପୂର୍ଣ୍ଣ ଯୋଗ ଏଇ ଜାତକରେ ରହିଅଛି। ତେଣୁ ବିଟୁଇନ୍ ଇନ୍ ଟାଇମ୍ ପିରିୟଡ଼ ନିଶ୍ଚୟ ଚାକିରିରେ ପରିବର୍ତ୍ତନ ହେବ ଏବଂ କର୍ମରେ ଆଗକୁ ଇମ୍ପ୍ରୁଭମେଣ୍ଟ ମଧ୍ୟ ଅଛି, କୌଣସି ଅସୁବିଧା ନାହିଁ। ଆପଣ କେବଳ ଆପଣଙ୍କ ରିଲେସନକୁ ନେଇ ଟିକେ କନସିୟସ୍ ରୁହନ୍ତୁ ଏବଂ ସିଏ ଯେଉଁଭଳି ଲୋକ, ଆପଣ ବହୁତ ଜିନିଷ ସହ୍ୟ କରିକି ଥିବେ, ମୁଁ ଯେତିକି ଜାଣିପାରୁଛି। ଏଇଟା ହିଁ ଗୋଟେ ସ୍ତ୍ରୀ ଲୋକର ବା ମାଆମାନଙ୍କର ଗୋଟେ ଭଲ କଥା ଗୁଣ ଯେ ଏମାନେ ଟିକେ ସହିପାରନ୍ତି। ନାରୀଙ୍କ ପାଖରେ ସହିବା ଶକ୍ତିଟା ଟିକେ ଅଧିକ ଥାଏ। ଆପଣ ସହୁଛନ୍ତି ନା କହୁଛନ୍ତି, ମୋତେ କୁହନ୍ତୁ, ସହୁଛନ୍ତି?
ଆଜ୍ଞା, ମୁଁ ସହିଯାଉଛି, ଟିକେ ରାଗିଲେ କହିଦଉଛି।
ନା, ଜମା କୁହନ୍ତୁ ନାହିଁ, ସବୁବେଳେ ସହିଯାଆନ୍ତୁ, ବୁଝିଲେ? ସହିକି ରୁହନ୍ତୁ, କାରଣ ଏ ଜାତକ କହିଲେ କ'ଣ ହେବ, କହିଲେ ଏ ଜାତକ ପରିବର୍ତ୍ତନ ହେବେ ନାହିଁ। ଆପଣ ଯେତିକି କହିଛନ୍ତି, ପ୍ରତିବାଦ କରିଛନ୍ତି, ପରିବର୍ତ୍ତନ ହେଇଛନ୍ତି କି ଆଜି ପର୍ଯ୍ୟନ୍ତ?
ନାଇଁ, ପରିବର୍ତ୍ତନ ନାହିଁ।
ପରିବର୍ତ୍ତନ ନାହିଁ। ଯଦି ନାହିଁ, ତାହେଲେ କାହିଁକି ବେକାରଟାରେ କହିବା? କହିଲେ କଳି ହେବ। ତେଣୁ ଯିଏ ତ ଜଣେ ସାକ୍ରିଫାଇସ୍ କରିବ। ହ୍ୟାଲୋ।
6 ବର୍ଷ ହେଲାଣି।
ଆଚ୍ଛା, 9 ବର୍ଷ ହେଲାଣି ଆପଣ ସହିଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ। ହଁ, ବେଳେବେଳେ କହୁଛନ୍ତି, ଆଦୌ କୁହନ୍ତୁ ନାହିଁ।
ଦେଖିବେ ସାଂସାରିକ ଜୀବନ ବହୁତ ଭଲରେ ଚାଲିବ।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଏସବୁ ଦିଗ ପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେପରି ଭାବରେ ସାର୍ କହିଦେଲେ କି ସହିବା ଲୋକ ସବୁବେଳେ ବଡ଼, କହିବା ଲୋକ ନୁହଁ। ତେଣୁ ଟିକେ ସହିଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାରିବାରିକ ଜୀବନ, ସାଂସାରିକ ଜୀବନ ବହୁତ ଭଲ ରହିବ ଆଗକୁ ଯାଇକି। ଆଜି ଆମେ ସାର୍ ଆଲୋଚନା କରୁଛନ୍ତି ଗ୍ରହମାନଙ୍କର କ'ଣ ଥିଲେ, ଯେମିତିକି ଆପଣ ଯିଏ କଲ୍ କରିଥିଲେ ତାଙ୍କ ସ୍ୱାମୀଙ୍କ ବିଷୟରେ ବହୁତ କିଛି ଆପଣ ଏଇଠୁ ବସିକି କହିଦେଲେ ତାଙ୍କ ବିଷୟରେ, ତାଙ୍କ ପ୍ରକୃତି ଆଉ ପ୍ରବୃତ୍ତି ବିଷୟରେ। ଏଇଟା ହିଁ ଏକ୍ଜାକ୍ଟଲି ପ୍ରକୃତି ଆଉ ପ୍ରବୃତ୍ତି। ତ ଆମେ ଯଦି ସାର୍ ଜାଣିପାରୁଛନ୍ତି ବ୍ୟକ୍ତିର ପ୍ରକୃତି ପ୍ରବୃତ୍ତି ଏମିତି, ତାହେଲେ ସେଇ ଗ୍ରହ ନକ୍ଷତ୍ର, ଯେଉଁ ଗ୍ରହ ନକ୍ଷତ୍ରମାନଙ୍କ ଯୋଗୁଁ ଏ ପ୍ରକୃତି ପ୍ରବୃତ୍ତି ହେଉଛି, ତାଙ୍କୁ ଟିକେ ପୂଜା ପାଠ କରିକି କରିକି ଆମେ ସେ ପ୍ରକୃତିଟାକୁ ବଦଳାଇ ପାରିବା କି?
କିଛିଟା ଜିନିଷ ପୂଜା ପାଠ ରତ୍ନ ଧାରଣରେ ଅଛି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଡକ୍ଟର ମେଡ଼ିସିନ ଦେଉଛନ୍ତି ସେତେବେଳେ ସେ କହୁଛନ୍ତି ଯେ ଜଣକୁ ଜ୍ୱର ହେଇଛି, ସପୋଜ ଜଣଙ୍କର ଫୁଡ଼୍ ପଏଜନ୍ ହେଇକିରି ଜ୍ୱର ହେଇଛି ବା ଭାଇରାଲ ଇନଫେକ୍ସନ୍ ହେଇଛି, ଡକ୍ଟର କ'ଣ କହୁଛନ୍ତି ଯେ ଆପଣ ବାହାର ଖାଦ୍ୟକୁ ରେଷ୍ଟ୍ରିକ୍ସନ୍ କରନ୍ତୁ, ଆଭଏଡ଼ କରନ୍ତୁ, ଆପଣ ଗରମ ପାଣି ଉଷୁମ ପାଣି ପିଅନ୍ତୁ, ଆପଣ ଥ୍ରଟ୍ ଇନଫେକ୍ସନ୍ ରହୁଛି କି ଆପଣଙ୍କୁ ଏ ପ୍ରୋବ୍ଲେମ୍ ରହିଛି, ଆପଣ ରୀତିନୀତି ମାନନ୍ତୁ, ଆଇସ୍କ୍ରିମ୍ ଚକୋଲେଟ୍ ଖାଆନ୍ତୁ ନାହିଁ, ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ, ଉଷୁମ ପାଣିରେ ସ୍ନାନ କରନ୍ତୁ, ଏଗୁଡ଼ିକ କିଛି ନିୟମ କହୁଛି।
ଆଭଏଡ଼ କରନ୍ତୁ,
ତାପରେ କିଛି ମେଡ଼ିସିନ ମଧ୍ୟ ଦେଉଛନ୍ତି। ଯଦି ଜଣେ ନିୟମ ମାନିବ ଏବଂ ମେଡ଼ିସିନ ଖାଇବ, ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବ। ଜଣେ ଯଦି କେବଳ ମେଡ଼ିସିନ ଖାଇବ ଏବଂ ନିୟମ ମାନିବ ନାହିଁ, ତାହେଲେ ଆରୋଗ୍ୟ ଲାଭ କରିବ ନାହିଁ ବା 50% ଆରୋଗ୍ୟ ହେବ, ବା ଯଦି ବି ଆରୋଗ୍ୟ ହେଇଯାଏ ତାପରେ କଣ୍ଡିସନ୍ ଏମିତି ପ୍ରୋବ୍ଲେମ୍ ହେବ ଯେ ମେଡ଼ିସିନ ବି ଆଉ ରେସ୍ପନ୍ସ କରିବ ନାହିଁ।
କାମ କରିବନି।
ତେଣୁ ପ୍ରଥମ କଥା ହେଉଛି ପଥି ବା ନିୟମ, ନିୟମକୁ ମାନିବା ଦରକାର। ସେଇଭଳି ଯେତେବେଳେ ଗୋଟେ ବ୍ୟକ୍ତି ତାର ଜାଣୁଛି ଯେ ମୋ ଦ୍ୱାରା ବହୁତ ଲୋକ ଫିଲ୍ କରନ୍ତି, ପ୍ରାୟତଃ ମୁଁ କହିବି ଦର୍ଶକମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ 100ରୁ ବୋଧେ ବର୍ତ୍ତମାନ ସମୟରେ 95% କି 90% ଲୋକ ଫିଲ୍ କରନ୍ତି ଆମ ଦୁର୍ବଳତା କ'ଣ, କାରଣ ପ୍ରତ୍ୟେକ ଲୋକ ନିଜ ଦୁର୍ବଳତାକୁ ବୁଝନ୍ତି, ଜାଣନ୍ତି। କିନ୍ତୁ ଗୋଟେ ବଡ଼ କଥା ପ୍ରଶ୍ନ ଆପଣ ପଚାରିଲେ କଣ୍ଟ୍ରୋଲ କରିପାରନ୍ତି ନାହିଁ। କଣ୍ଟ୍ରୋଲ କରିପାରନ୍ତି ନାହିଁ ଏଥିପାଇଁ ଯେ କଣ୍ଟ୍ରୋଲ କରିବାର ପ୍ରୟାସ ମଧ୍ୟ କରନ୍ତି ନାହିଁ। ଗୋଟେ ସୁନ୍ଦର ଉଦାହରଣଟେ ମୁଁ ଆପଣଙ୍କୁ ଦେବି। ସୁନ୍ଦର ଉଦାହରଣ କ'ଣ ନା, ଅଫିସରେ ଜଣେ ସିନିୟର ଜଣେ ଜୁନିୟରକୁ ସେ ଗାଳିମନ୍ଦ କଲେ, ତୁ ଏ କାମ କରିନୁ, ସେ କାମ କରିନୁ, କିଛି କାରଣ ନାହିଁ, ଅକାରଣରେ ଜଣେ ସିନିୟର ଜଣେ ଜୁନିୟରକୁ ଗାଳି ଗାଳି କଲେ।
ଗାଳି କଲେ।
ଗାଳି କଲା ପରେ ବା MD ଗାଳି କଲେ କି ଜୁନିୟର ଗାଳି କଲେ, ଗାଳି ଦେଲା ପରେ ସେ ପିଲା ମାନେ ବ୍ୟକ୍ତିଟି କ'ଣ, ସେ ବ୍ୟକ୍ତିଟି ସହିକିରି ରହିଲା, କିଛି କହିଲା ନାହିଁ। କାହିଁ କହିଲା ନାହିଁ ନା, କହିଲେ କାଳେ ମୋ ସିନିୟରକୁ ମୋ ଚାକିରିଟା ପଳେଇବ, କହିଲେ କାଳେ ସିଏ ଗୋଟେ କିଛି ମୋର ମାନେ କରିଦେବେ, କିଛି ଖରାପ ହେବ, ଯେଉଁଟାକି ମୋର ରେକର୍ଡ଼ ଉପରେ, ଟ୍ରାକ୍ ରେକର୍ଡ଼ ଉପରେ ଆଞ୍ଚ ଆସିବ।
ଚାକିରିଟା ପଳେଇଯିବ, ରାଇଟ୍। କଣ୍ଡକ୍ଟ ସାର୍ଟିଫିକେଟ୍ ଖରାପ
ସେ ବ୍ୟକ୍ତି ତାପରେ ଘରକୁ ଗଲା। ସେ ବ୍ୟକ୍ତିର ଦୁଇ, ଗୋଟେ ପୁଅ ଗୋଟେ ଝିଅ ଧରନ୍ତୁ ଅଛି, କି ଦୁଇ ପୁଅ ଅଛନ୍ତି ତାର, କି ଦୁଇ ଝିଅ ଅଛନ୍ତି, ଗୋଟେ ସାନ ଝିଅଟେ ଅଛି, ଗୋଟେ ବଡ଼ ଝିଅଟି ଅଛି, କି ସାନ ପୁଅଟି ଅଛି, ବଡ଼ ଝିଅ, ପୁଅ ଝିଅ ଅଛନ୍ତି। ହଠାତ୍ କିନା ସାନ ପିଲାଟି ଆସିକିରି କାନ୍ଦିଲା, ବାବା ବାବା ମୋତେ ଭାଇ କି ଭଉଣୀ, ବଡ଼ ଭଉଣୀ ମୋତେ ଆଜି ବାଡ଼େଇଲା, ଏ କଥା କହିଲା। ଏବଂ ଏଇ ବ୍ୟକ୍ତିଟି ଟେନସନରେ ଯାଇଛନ୍ତି ବା ରିଆକ୍ଟିଭ୍ ଅଛନ୍ତି ବା କୌଣସି ଗୋଟେ ଚିନ୍ତାରେ ଅଛନ୍ତି। ହଠାତ୍ କିନା ସେ କିଛି ନ ବୁଝି କ'ଣ କଲେ, ବଡ଼ ପିଲାଟାକୁ ଡାକିକି ଦୁମ୍ ଦୁମ୍ କିନା ବାଡ଼େଇ ପକେଇଲେ। ଏବଂ ପରେ ତାଙ୍କ ମିସେସ୍ ଗୋଟେ ଶୁଣିଲେ ବା ସବୁ ଘଟଣା ଶୁଣିଲା ପରେ ଜାଣିଲେ ପ୍ରକୃତରେ ଭୁଲ ସାନର ଅଛି। ମାଡ଼ ଖାଇଲା କିଏ?
ବଡ଼।
ବଡ଼ ଖାଇଲା, ଏବଂ ଭୁଲ ଥିଲା ସାନର। ତେଣୁ ଏଠି କ'ଣ ହେଇଛି, ସେଠି ସେ ଅଫିସର ବା ସିନିୟର ତାକୁ ବହୁତ ଗାଳିମନ୍ଦ କଲା, କିନ୍ତୁ ସେ ହାଁଜି ହାଁଜି କହିକିରି ଆସିଲା।
ସେ ଟିକେ ରାଗ
କିନ୍ତୁ ଏଠି ଘଟଣା ନ ବୁଝି ଜଣକୁ ବାଡ଼େଇ ପକେଇଲା। ମଣିଷ ସେତେବେଳେ ଅନ୍ୟମାନଙ୍କୁ ବାଡ଼ାଇବା, ଅନ୍ୟମାନଙ୍କୁ ଉପରେ ବିରକ୍ତ ହୁଏ, ଅଯଥା ବିରକ୍ତ ହୁଏ। ସେ ଜାଣିଛି ଯେ କ'ଣ ସିନିୟରକୁ ଯଦି ମୁଁ ଗାଳି କରିବି ତାହେଲେ ମୋ ଚାକିରିଟି ପଳେଇବ କି ମୋର CR certificate
ଆଚ୍ଛା, ସେଇଠି ସେ କଣ୍ଟ୍ରୋଲ କଲା ନିଜ ରାଗକୁ।
ମୋର CCR certificate. ତ ରାଗକୁ ସେ ନିଜେ କଣ୍ଟ୍ରୋଲ କଲା, ନିଜେ କଣ୍ଟ୍ରୋଲ କରିବା ଶିଖିଲା ବା କଣ୍ଟ୍ରୋଲ କଲା। କିନ୍ତୁ ଏଠି ଜାଣିଛି ମୋର ପୁଅ ଝିଅ, ମୁଁ ଯଦି ଦିପାର ଦେଲି କୁଆଡ଼େ ଯିବ, ଘରକୁ ଛାଡ଼ିକିରି ଏ ଏଇଠି ରହିବ।
ବାଡ଼େଇଲେ କିଛି
ବୁଝୁଛି ମୋ କଥାଟା? ତେଣୁ ଏଠି ସେ ନିଜକୁ କଣ୍ଟ୍ରୋଲ କଲା ନାହିଁ। ଯେଉଁମାନେ କହନ୍ତି ଯେ ମୁଁ ରାଗକୁ କଣ୍ଟ୍ରୋଲ କରିପାରୁନାହିଁ, ମୋତେ ଗ୍ରହ କରେଇଲା, ଯେଉଁ ଆଜିର ଟପିକ୍ ଥିଲା, ମୋତେ ଗ୍ରହ ଦ୍ୱାରା ମୁଁ ଇନ୍ସପାୟାର ହେଲି, ସେମାନେ ଆଗ ନିଜେ ଚେଷ୍ଟା କରିଛନ୍ତି କି? ଜଣକୁ ଆମେ କହିବା, ଜଣକୁ ଝାଡ଼ା ଲାଗୁଛି, ଜଣକୁ ପରିସ୍ରା ଲାଗୁଛି, କିଏ କହିବ କି ଯେ ମାନେ ନର୍ମାଲି କହିବ କି ଝାଡ଼ା କହିଲା ମୁଁ ଗଲି ବା ପେଟ ଗଡ଼ବଡ଼ ହେଲା ମୁଁ ଗଲି? ନା, ସେଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ସେ ରାଗ କ'ଣ, ରାଗ ସେମିତି ଆମକୁ ଆସୁଛି, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଗୋଟେ ଲୋକ ଗୋଟେ ଜାଗାରେ ବସିଛି, ସେଠି ପ୍ରବଳ ଗରମ ହେଉଛି, ଗୋଟେ ଗରମ ହେଉଛି, ସେ କ'ଣ କଲା, ଗରମ ହେଉଛି ତେଣୁ ଗୋଟେ ଥଣ୍ଡା ଜାଗାକୁ ପଳେଇଲା, ଗରମ ରକ୍ଷା ପାଇଲା। ଜଣକୁ କ୍ରୋଧ ଆସୁଛି, ସେ ଯଦି ସେ କ୍ରୋଧଟିକୁ ନିୟନ୍ତ୍ରଣ କରିଦେବ, ତାହେଲେ ତାପରେ ଘଟଣା ଘଟିବ ନାହିଁ। ଏବଂ ଗ୍ରହମାନେ ପ୍ରବୃତ୍ତି ବା ପ୍ରକୃତିକୁ ନିୟନ୍ତ୍ରିତ କରିଥାନ୍ତି କାହିଁକି ନା ଆମ ଭାଗ୍ୟଚକ୍ର ବା କର୍ମକୁ ଫଳ ପ୍ରଦାନ କରିବା ପାଇଁ। ଆମ ପ୍ରାରବ୍ଧ ଯେତେବେଳେ କ'ଣ ଅଛି, ମାନେ ପ୍ରାରବ୍ଧ ଜନ୍ମ ପୂର୍ବ ଜନ୍ମରେ କିଏ କ'ଣ କରିଥିଲେ ଆମେମାନେ ଜାଣିନୁ, ଏବଂ ସେଇ କର୍ମର ଯେଉଁ ଫଳଟା ବା ଏ ଜନ୍ମର କ୍ରିୟମାଣ ଜନ୍ମରେ ଯେଉଁ ଆମେ ପୁଣ୍ୟ କରୁଛୁ କି ପାପ କରୁଛୁ, ଯାହା ଫଳଟା ଗ୍ରହମାନେ ଆମକୁ ପ୍ରଦାନ କରନ୍ତି। ଶୁଭ ଗ୍ରହ ରୂପରେ ଶୁଭ ଫଳ ପ୍ରଦାନ କରନ୍ତି, ଅଶୁଭ ଗ୍ରହ ରୂପରେ ଅଶୁଭ ଫଳ ପ୍ରଦାନ କରନ୍ତି। ଗୋଟେ ବ୍ୟକ୍ତି ସେ କହେ ଯେ ଜୀବନରେ ଏ ବ୍ୟକ୍ତି କେବେ ବିରକ୍ତ ହୁଅନ୍ତି ନାହିଁ, ବଡ଼ ବଡ଼ ସିଚୁଏସନ୍ ଆସିଛନ୍ତି ବିରକ୍ତ ହେଇନାହାନ୍ତି, ବଡ଼ ବଡ଼ ସିଚୁଏସନ୍ ଆସିଛନ୍ତି ସେ ଭାଙ୍ଗି ପଡ଼ିନାହାନ୍ତି।
କୁଲି ହ୍ୟାଣ୍ଡେଲ କରନ୍ତି।
କିନ୍ତୁ ହଠାତ୍ ଗୋଟେ ସମୟ ଆସିଲା, ସେ ତାଙ୍କ ସିନିୟରକୁ ଉତ୍ତର ଦେଇଦେଲେ ବା ଗୋଟେ ଏଭଳି କିଛି କାମ ହେଲା ଯଦ୍ୱାରା କି ସେ ଆଜି ବଦନାମ ବା ପୋଲିସରେ ଗଲେ ବା ଏଇଭଳି ସମସ୍ୟା ହେଲା, ଆରେଷ୍ଟ ହେଲେ। କେହି ଲୋକ ସାହି ପଡ଼ିଶା କୌଣସି ଲୋକ ବିଶ୍ୱାସ କରୁନାହାନ୍ତି ଯେ ବ୍ୟକ୍ତି ଜଣକ ଏଇଆ, କାହିଁକିନା ଜନ୍ମରୁ ଆମେ ତାଙ୍କୁ ଦେଖିଛୁ ବା ବହୁତ ଦିନରୁ ମିଶିଛୁ, 15 ବର୍ଷ ଧରିକିରି 20 ବର୍ଷ 25 ବର୍ଷର ସମ୍ପର୍କ, ଏ ଲୋକ ଏଇଆ ନୁହନ୍ତି, କେହି ବିଶ୍ୱାସ କରୁନାହାନ୍ତି। ଯେତେବେଳେ ତାଙ୍କୁ ପୋଲିସ ପଚାରିଲା ବା ଯେତେବେଳେ ତାଙ୍କୁ ଦଣ୍ଡ ବିଚାର ହେଲା, ଆପଣ ଏ କଥା କରିଛନ୍ତି, ସେ ଭଦ୍ର ବ୍ୟକ୍ତି ଜଣକ ମାନିଗଲେ, ହଁ ମୁଁ ଗୋଟେ କ୍ରୋଧର ବଶବର୍ତ୍ତୀ ହେଇ ବା ଗୋଟେ ଲୋଭର ବଶବର୍ତ୍ତୀ ହେଇ ଏଭଳି କିଛି କାର୍ଯ୍ୟ କରିଦେଲି। ତା ମାନେ ସେ ବ୍ୟକ୍ତି ବାଇ ନେଚର ସେୟା ନୁହନ୍ତି, ଗ୍ରହ ତାଙ୍କୁ ଇନଫ୍ଲୁଏନ୍ସ କରେଇଲା। କାହିଁକି ନା ସେ ବ୍ୟକ୍ତିଙ୍କ ଜାତକରେ ଥିଲା ତାଙ୍କ ଚାକିରିଟି ପଳେଇବ, ବା ସେ ବ୍ୟକ୍ତିଙ୍କର ଜାତକରେ ବା ଗ୍ରହ ଦଶାରେ ଥିଲା ଯେ ସେ ବର୍ତ୍ତମାନ ଦଣ୍ଡପ୍ରାପ୍ତି କରିବେ। ତେଣୁ ଗ୍ରହମାନେ ତାଙ୍କୁ ସେଇଭଳି କରେଇଲେ। ତେଣୁ ଯେତେବେଳେ ଗ୍ରହ କରାଉଛନ୍ତି ବା ଯେତେବେଳେ ଜଣଙ୍କର ବେଡ୍ ଟାଇମ୍ ଆସୁଛି, ଜଣଙ୍କର ଯେତେବେଳେ ଖରାପ ହେଇ ହେଇ ଚାଲିଛି, ଗୋଟେ ଗୋଟେ ପିରିୟଡ଼ ଥାଏ, ଯେମିତି ଶନି, ଶନି ହେଉଛନ୍ତି 19 ବର୍ଷ।
ବହୁତ ଖରାପ ଚାଲେ।
ଆଉ ଶନି ଯେତେବେଳେ ଖରାପ ଦିଅନ୍ତି, ଶନି ଗୋଟେ ଏମିତି ଗ୍ରହ, ହଠାତ୍ ସିଏ ରିଆକ୍ଟିଭ୍ ହୁଅନ୍ତି ନାହିଁ, ହଠାତ୍ ଫଳ ଦିଅନ୍ତି ନାହିଁ, ସିଏ ଆପଣ ଚେତେଇ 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 ଦଣ୍ଡ ଦେବେ।
ଆଚ୍ଛା।
ତ ଅର୍ଥାତ୍ ଆପଣଙ୍କର କିଛି କିଛି ଖରାପ ଖରାପ ଚାଲିବ। ବେଳେବେଳେ ଲୋକ କହେ ଦୀର୍ଘ 2 ବର୍ଷ ହେଲାଣି ମୁଁ ଭାରି ହଇରାଣ ହେଉଛି, ତା ମାନେ ସିଏ ବେଶୀ କନସିୟସ୍ ହେବା କଥା। ଆଉ ସିଏ ଯଦି ହଇରାଣ ହେବା ସତ୍ତ୍ୱେ ମଧ୍ୟ ବୁଦ୍ଧି ନ ଶିଖିଲା, ଶନି କ'ଣ କରିବେ? ଶନି ହେଉଛନ୍ତି ଅଜଗର ବୋଲି ଆମେ କହୁ, ଶନୈ ଶନୈ ଚରତି ଇତି ଶନି, ଶନିଶ୍ଚର। ତେଣୁ ସିଏ ଧୀରେ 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 ଗିଳି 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 ଲାଷ୍ଟକୁ ପୁରା ଗିଳିଦେବେ। ଯଦି ଆମେ ଜାଣିପାରିବୁ ଆମେ ଗୋଟେ ଜାଗାକୁ ଆମେ ପ୍ରବେଶ କରୁଛୁ ବା ଜଣେ ଆମକୁ ଗିଳୁଛି, ତାହେଲେ ଆମେ ସେଇଠୁ ରକ୍ଷା ପାଇବା ପାଇଁ ଆମେ କିଛି ଚେଷ୍ଟା କରିବୁ, ପ୍ରଚେଷ୍ଟା କରିବୁ।
ଆଚ୍ଛା, ବାହାରି ଆସିବା।
ତେଣୁ କନଫିଡେନ୍ସକୁ ଆମ ଭିତରେ ଆମେ ବଢ଼େଇବା ଦରକାର, ପ୍ରକୃତି ପ୍ରବୃତ୍ତିକୁ ଆମେ ନିଜ ହାତରେ ଆମର ଅଛି ନିୟନ୍ତ୍ରିତ କରିବା ଦରକାର। ଦେନ୍ ଆମେ ଗ୍ରହଙ୍କ ପାଇଁ କିଛି ରତ୍ନ ଧାରଣ କରିବା। ଜଣଙ୍କର ଚନ୍ଦ୍ର ରାହୁ ଅଛି, ମନ ଅସ୍ଥିର ହେଉଛି, ଗୋଟେ ପିଲାର ପାଠ ପଢ଼ି ପାରୁନି, ଚନ୍ଦ୍ର ଶନି ଅଛି, ମନ ଅସ୍ଥିର ହେଉଛି, ସେଠି ଆମେ ତାକୁ କ'ଣ କହୁଛୁ, ଗୋଟେ ନ୍ୟାଚୁରାଲ ପର୍ଲଟେ ଆପଣ ପିନ୍ଧନ୍ତୁ, ଗୋଟେ ମୁନଷ୍ଟୋନ୍ଟେ ପିନ୍ଧନ୍ତୁ, ତାହେଲେ ଆପଣଙ୍କର ମନ ସ୍ଥିର ରହିବ। ଜଣେ କଥା କଥାରେ ବିରକ୍ତ ହେଉଛି, ରାଗି ସ୍ୱଭାବର ଲୋକ, ଯେମିତି ବାତ ପିତ୍ତ କଫ ଆୟୁର୍ବେଦରେ ଅଛି, ସେଇଭଳି ମଧ୍ୟ ଗ୍ରହ ତତ୍ତ୍ୱରେ ଅଛି। ଯଦି ଅଗ୍ନି ତତ୍ତ୍ୱର ଗ୍ରହ ଗୁଡ଼ିକ ଲଗ୍ନରେ ବସିବେ, ତାହେଲେ ସେ ଅଗ୍ନି ଭଳିଆ ଜଳି ଉଠିବ।
ହୁଁ ହୁଁ
ଅଗ୍ନି ତତ୍ତ୍ୱର ଗ୍ରହ ହେଉଛନ୍ତି କିଏ? ରବି ହେଉଛନ୍ତି ପ୍ରଥମେ, ସୂର୍ଯ୍ୟଙ୍କ ଠାରୁ ଅଗ୍ନିଜାତ। ତାପରେ ମଙ୍ଗଳ ମଧ୍ୟ ଅଗ୍ନିତତ୍ତ୍ୱ ଗ୍ରହ। ରବି ମଙ୍ଗଳ ଯାହାର ଲଗ୍ନରେ, କଥା କଥା ରାଗିବ, ସିଏ ସ୍ପଷ୍ଟବାଦୀ ହେବ, ନ୍ୟାୟିକ ହେବ, କିନ୍ତୁ ରାଗିବ କଥା କଥାରେ। ତ ସିଏ ଯଦି ଗୋଟେ ସ୍ଫଟିକ ମାଳା, ନର୍ମାଲ ସ୍ଫଟିକ 250-300 ଟଙ୍କାରେ ପଡ଼ିବ। ମୁଁ ଦର୍ଶକମାନଙ୍କୁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ହଠାତ୍ କ୍ରୋଧ ଆସୁଛି, ଆପଣ ଗୋଟେ ସ୍ଫଟିକ ମାଳା, ସ୍ଫଟିକ ମାଳିଟିଏ ଆପଣ ଲଗାନ୍ତୁ, ବେକରେ ପକାନ୍ତୁ।
ବେକରେ ପକାନ୍ତୁ,
ଆଉ ସ୍ଫଟିକ ଭଳି କାଚ ବି ଆସୁଛି। ତେଣୁ ଆପଣ ଅରିଜିନାଲ ସ୍ଫଟିକ ଜାଣିବେ କେମିତି ନା ସ୍ଫଟିକକୁ ସ୍ଫଟିକ ଆପଣ ଘଷିଲେ ସେଥିରେ ଗୋଟେ ନିଆଁ ଝୁଲ ଭଳି ଝୁଲଟି ସ୍ପାର୍କଟେ ଆସିବ, ତାହେଲେ ଜାଣିବେ ଅରିଜିନାଲ।
ସ୍ପାର୍କ ବାହାରିବ।
କାଚ ହେଲେ ଆସିବ ନାହିଁ, ଗୋଟେ ଅନ୍ଧାର ଜାଗାରେ କରିବେ ଏବଂ ତାକୁ ଗଳାରେ ପିନ୍ଧେଇକି ରଖନ୍ତୁ, ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ରାଗ ବହୁତ କଣ୍ଟ୍ରୋଲ ହେଇଯିବ। ଯଦି ଥଣ୍ଡାଜନିତ ସମସ୍ୟା ବି ଆପଣ ବହୁତ ରହୁଛି, ବା ଜଣେ ଜଣଙ୍କର ବଡି ଗରମ ହେଇଯାଏ ବେଳେବେଳେ, ବହୁତ ଇଏ ହେଇଯାଆନ୍ତି, ବା ଯେଉଁମାନଙ୍କର ଖରାଦିନ ଆଗକୁ ଆସୁଛି ଫିଟ୍ସ ଭଳି ସମସ୍ୟା ଅଛି, ବା ଖରାରେ ଯେଉଁ କୁହନ୍ତି କ'ଣ ତାକୁ ଗୋଟେ ରୋଗ, ଯେଉଁଟା ଅଂଶୁଘାତ ଆମେ କହୁ ତାକୁ, ଇଂରାଜୀରେ ଗୋଟେ କ'ଣ କହୁଛନ୍ତି, ସନଷ୍ଟ୍ରୋକ୍ ହେଉଛି।
ହୁଁ ହୁଁ ସନଷ୍ଟ୍ରୋକ୍।
ତ ସେଭଳି ରୋଗ ଯେଉଁମାନଙ୍କୁ ଅଛି, ସେମାନେ ଗୋଟେ ପିନ୍ଧନ୍ତୁ ଗୋଟେ ସ୍ଫଟିକ ମାଳ, ନିଶ୍ଚୟ ସେଭଳି ରୋଗ ହେବ ନାହିଁ, କ୍ରୋଧ କମିବ, ମନ ଥଣ୍ଡା ରହିବ।
ମାନେ ମାନେ ମନ ଥଣ୍ଡା ରହିବ, କ୍ରୋଧ
ଏବଂ ଯଦି ଆପଣଙ୍କର ଶରୀର ଯଦି ଯେଉଁମାନଙ୍କର ଫିଟ୍ସ ଅଛି, ସେମାନେ ମଧ୍ୟ ତାକୁ ପିନ୍ଧିଲେ ବହୁତ ଆରୋଗ୍ୟ ଲାଭ କରିବେ।
ଶରୀର ମଧ୍ୟ ଥଣ୍ଡା ରହିବ।
ତେଣୁ ଗ୍ରହଙ୍କର ପ୍ରକୃତି ପ୍ରବୃତ୍ତି ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାଏ। ଇଏ କାହିଁକି ପ୍ରଭାବିତ କରେ ନା, ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ। ଆମେ ଯଦି ଶାନ୍ତ ରହିବା ବା ଆମେ ସବୁ କଥା କୁଲଲି ସହିଯିବା ବା ସହି ସହି ଚାଲୁଥିଲେ, କାହିଁକିନା ଆମ ଭଲ ଗ୍ରହ ଚାଲିଥିଲା, ଏବେ ମନ୍ଦ ଗ୍ରହ ଆସିଲା, ଆମ ସହିବା କାପାସିଟି ବାହାର ହେଇଗଲା, ଆମେ ରିଆକ୍ଟିଭ ହେଲେ ହିଁ ଆମେ ଦଣ୍ଡଟି ପାଇବୁ।
ହଁ, ଆମେ ରିଆକ୍ଟିଭ ହେଇଗଲେ।
ଯେଉଁ ବ୍ୟକ୍ତି ଏ କଥାଟି ବୁଝିଗଲା, ଯେଉଁ ବ୍ୟକ୍ତି ଏ କଥାଟି ଜାଣିଗଲା, ସେ ବ୍ୟକ୍ତି ଜୀବନରେ କେବେ ଅସୁବିଧାରେ ପଡ଼ିବ ନାହିଁ। ତେଣୁ ସେଥିପାଇଁ ସୁନ୍ଦର କଥା କୁହାଯାଏ ଗୋଟେ ହିନ୍ଦୀରେ, ଗ୍ରହ କି ମାୟା କୋଇ ନାହିଁ ଜାନ ପାୟା, जो जान गया वो जग जाहिर कर लिया ବା ଜଗ ଜିତ ଗୟା। ତେଣୁ ଗ୍ରହଙ୍କର ମାୟାକୁ ଚିହ୍ନିବା ବହୁ କଷ୍ଟ। ଏବଂ ବାସ୍ତବିକ ଏତେ ଜାତକ ମୁଁ ଦେଖୁଛି, ଏତେ ତର୍ଜମା କରୁଛି, କୌଣସି ବ୍ୟକ୍ତିର ଜାତକ କୌଣସି ବ୍ୟକ୍ତି ଜାତକ ସହିତ ପୁରା ସିମିଲାର ହେବ ନାହିଁ, ମିଶିବ ନାହିଁ। ଦୁଇଟା ଗ୍ରହ ସମାନ ଥିଲେ ବି, ଲଗ୍ନ ସମାନ ଥିଲେ ବି ଅନ୍ୟ ଗ୍ରହ ଅଲଗା ଥିବେ। ବା ଯାଆଁଳା ପିଲା ଆମେ ଦେଖୁଛୁ, ସବୁ ସମାନ ଥାଇକି ମଧ୍ୟ ଗ୍ରହଙ୍କର ଡିଗ୍ରୀ ଅଲଗା ଥାଉଛି।
ଗୋଟେ ଗୋଟେ କ୍ଷଣ ପାଇଁ।
ଜଣେ କ୍ଷଣ ପାଇଁ ଜଣେ ପୋଲିସ ହେଉଛି, ଆଉ ଜଣେ ଡକାୟତ ହେଉଛି। ଏମିତି ବି ଆମେ ଯାଆଁଳା ପିଲାଙ୍କ କ୍ଷେତ୍ରରେ ବି ବହୁତ ସମୟରେ ଦେଖୁ। ତେଣୁ ଗ୍ରହଙ୍କ ମାୟା ଆଉ ଗ୍ରହଙ୍କୁ ଚିହ୍ନିବା ଏତେ ସହଜ କଥା ନୁହଁ। ଆଉ ମଣିଷର ନିଜର ଯେଉଁ ପ୍ରବୃତ୍ତି ପ୍ରକୃତି, ୟାକୁ ଜିତିବା ଅର୍ଥ ଗ୍ରହଙ୍କୁ ଜିତିଯିବା। ଆକୁ ଜିତିବା ବି ଏତେ ସହଜ ନୁହଁ, କିନ୍ତୁ ପ୍ରଚେଷ୍ଟା କରିବା ଦରକାର। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ଭାଗବତରେ କଥା ଲେଖାଯାଇଛି। ନିଜର ବୁଦ୍ଧି, ନିଜର ଓନ୍ ଆଇଡ଼ିଆ, ଆଇଡ଼ିଓଲୋଜି ଏବଂ ପରିବେଶକୁ ଯଦି ଆମେ ମାନିବା, ଯଦି ଆମେ ଆଧ୍ୟାତ୍ମିକ ମାର୍ଗରେ ଯେଉଁ ଯିବା, ଯେଉଁ ପ୍ରଥମରେ ଆମେ ଆଲୋଚନା କରୁଥିଲେ, ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଯଦି ଆମେ ଯିବା, ତାହେଲେ ଗ୍ରହଙ୍କୁ ଆମେ ଆୟତ୍ତ କରିପାରିବା।
ନିହାତି ଭାବରେ ଆୟତ୍ତ।
ଆଉ ଚନ୍ଦ୍ର ବା ମନକାରକ ଗ୍ରହକୁ ଆୟତ୍ତ କରିବା ପାଇଁ ମେଡ଼ିଟେସନ୍ ବା ଯୋଗାର ଆମେ ସାହାଯ୍ୟ ନେବା। ଏହାଦ୍ୱାରା ଆମର ନିଶ୍ଚୟ ସ୍ଥିରତା ଆସିବ, ପ୍ରକୃତି ପ୍ରବୃତ୍ତିରେ ପରିବର୍ତ୍ତନ ଆସିବ ଏବଂ ଖାଦ୍ୟ ମଧ୍ୟ ଏହା ସହିତ ରିଲେଟେଡ଼। ଗ୍ରହଙ୍କର ପ୍ରବୃତ୍ତି ପ୍ରକୃତି,
ଖାଦ୍ୟ ଅନୁସାରେ, ଆଚ୍ଛା।
ଗ୍ରହମାନେ ଆମେ କେମିତି ଆମ ଉପରେ ଇମ୍ପାକ୍ଟ ପକାନ୍ତି, ପରିବେଶକୁ ନେଇ ପକାନ୍ତି, ଖାଦ୍ୟକୁ ନେଇ ପକାନ୍ତି। ସମୟ ତ ସ୍ୱଳ୍ପ ସରିଗଲାଣି, ଆମେ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଆଲୋଚନା କରିବା ଖାଦ୍ୟକୁ ନେଇକରି ଗ୍ରହଙ୍କର କେମିତି ପ୍ରଭାବ ରହୁଛି ଏବଂ ଆମେ କେମିତି ଆଭଏଡ଼ କରିପାରିବା।
ଖାଦ୍ୟକୁ ନେଇକି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଡେଫିନେଟଲି ଅନେକ କିଛି ଆପଣ ଆଲୋଚନା କଲେ, ବିଭିନ୍ନ ଦିଗ ଉପରୁ ଆପଣ ନିଜର ପଏଣ୍ଟ ମଧ୍ୟ ରଖିଲେ। ଆଶା କରୁଛି ଯେଉଁମାନେ ଦେଖୁଥିବେ କାର୍ଯ୍ୟକ୍ରମ, ସେମାନେ ନିଶ୍ଚିତ ଭାବରେ ନିଜର ଯାହା ଖରାପ ପ୍ରକୃତି ଅଛି, ଭଲ ପ୍ରକୃତି ତ ତାକୁ ନିହାତି ଭାବରେ ରଖିବେ ନିଜ ପାଖରେ, ଯେଉଁ ଖରାପ ପ୍ରକୃତି ଅଛି, ଯାହା ଅନ୍ୟମାନଙ୍କ ପାଇଁ କ୍ଷତିକାରକ, ଆଟଲିଷ୍ଟ ତାକୁ ବଦଳାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ନମସ୍କାର। ମୋର ପରମ ପୂଜ୍ୟ ଗୁରୁଦେବ ଏବଂ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ।
ଦର୍ଶକ ବନ୍ଧୁ, ମଣିଷ ଯଦି ଚାହିଁବ ତାହେଲେ ନିଶ୍ଚିତ ଭାବରେ ନିଜର ପ୍ରକୃତି ଏବଂ ପ୍ରବୃତ୍ତିକୁ ସେ ବଦଳାଇ ପାରିବ। ଆଉ ଯେତେବେଳେ ସେ ନିଜର ପ୍ରକୃତି ଏବଂ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିପାରିବ ନିଜେ ନିଜର will power ଦ୍ୱାରା, ନିଜର ଇଚ୍ଛା ଶକ୍ତି ଦ୍ୱାରା, ସେତେବେଳେ ସେ ନିଶ୍ଚିତ ଭାବରେ ଗ୍ରହମାନଙ୍କୁ ମଧ୍ୟ ନିଜର ନିୟନ୍ତ୍ରଣରେ ରଖିପାରିବ। ସେଥିପାଇଁ ଦରକାର ଆତ୍ମବିଶ୍ୱାସ ଏବଂ ଟିକିଏ ପରିଶ୍ରମ ଏବଂ ଟିକିଏ ସତର୍କତା ଅବଲମ୍ବନ କରିବା। ଏ ସମସ୍ତ ଦିଗ ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ନିଶ୍ଚିତ ଭାବରେ ଯାହା କିଛି ବି ଖରାପ ପ୍ରକୃତି ଅଛି, ସେ ସମସ୍ତ ଦିଗଠାରୁ ଆପଣ ନିଜକୁ ଦୂରେଇକି ରଖିପାରିବେ। ସମୟ ହେଇଯାଇଛି, କିନ୍ତୁ ହଁ, ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେକୌଣସି ବି ସମସ୍ୟା ରହିଛି ଆପଣମାନଙ୍କର ଆଉ ସେ ସମାଧାନର ରାସ୍ତା ଆପଣମାନେ ଖୋଜୁଛନ୍ତି ଆଉ ତାହା ପାଉନାହାନ୍ତି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଆପଣମାନଙ୍କୁ ଦେଉଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ସାର୍ଙ୍କ ସହିତ ଡିରେକ୍ଟଲି ଆସିକି ଆପଣମାନେ ଯୋଗାଯୋଗ କରନ୍ତୁ। ସେ ସମସ୍ତ ସମସ୍ୟାର ସମାଧାନ ରାସ୍ତା ସାର୍ ଆପଣଙ୍କୁ ବତେଇଦେବେ। ତେଣୁ ଜମା ବି ଡେରି କରନ୍ତୁ ନାହିଁ, ସମାଧାନ ରାସ୍ତା ଆପଣମାନଙ୍କ ପାଖରେ ଅଛି, ତାର ଉପଯୋଗ ଆପଣମାନେ କରନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।